ନମସ୍କାର, ନ୍ୟୁଜ୍ ଆଟ୍ 3 କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ବିବାଦୀୟ ତଥା ବହୁ ଚର୍ଚ୍ଚିତ ପ୍ରସଙ୍ଗ ଟ୍ରିପଲ ତଲାକ ଉପରେ ଲାଗିଲା ରୋକ। ଏହାକୁ ଅସାମ୍ବିଧାନିକ ଦର୍ଶାଇ 6 ମାସ ଭିତରେ ଆଇନ ପ୍ରଣୟନ ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା ଟ୍ରିପଲ ତଲାକକୁ ନା। ନମସ୍କାର, ନ୍ୟୁଜ୍ ଆଟ୍ 3 କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ବିବାଦୀୟ ତଥା ବହୁ ଚର୍ଚ୍ଚିତ ପ୍ରସଙ୍ଗ ଟ୍ରିପଲ ତଲାକ ଉପରେ ଲାଗିଲା ରୋକ। ଏହାକୁ ଅସାମ୍ବିଧାନିକ ଦର୍ଶାଇ 6 ମାସ ଭିତରେ ଆଇନ ପ୍ରଣୟନ ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା ଟ୍ରିପଲ ତଲାକକୁ ନା। ତେବେ ଟ୍ରିପଲ ତଲାକ ମାମଲାରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, ତିନି ତଲାକ ମାଧ୍ୟମରେ ବିବାହ ବିଚ୍ଛେଦ ଅବୈଧ ଏବଂ ଅସାମ୍ବିଧାନିକ। ପ୍ରଧାନ ବିଚାରପତି ଜଷ୍ଟିସ୍ ଜେଏସ୍ ଖେରଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ସଂଖ୍ୟାଗରିଷ୍ଠତା ଭିତ୍ତିରେ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଖଣ୍ଡପୀଠ କହିଛନ୍ତି ଯେ ମୁସଲିମ ସମ୍ପ୍ରଦାୟର ଲୋକଙ୍କ ଭିତରେ ରହିଥିବା ଟ୍ରିପଲ ତଲାକ ପ୍ରଥା ଶୂନ୍ୟ, ଅବୈଧ ଏବଂ ଅସାମ୍ବିଧାନିକ। 6 ମାସ ପାଇଁ ତିନି ତଲାକ ଉପରେ ରୋକ ଲଗାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ ଏବଂ ପରବର୍ତ୍ତୀ ସମୟରେ 6 ମାସ ଭିତରେ ସରକାର ଏନେଇ ସଂସଦରେ ଆଇନ ତିଆରି କରିବାକୁ ପ୍ରଧାନ ବିଚାରପତି ଜଷ୍ଟିସ୍ ଜେଏସ୍ ଖେର କହିଛନ୍ତି। 6 ମାସ ଭିତରେ ଆଇନ ନ କରିପାରିଲେ ତିନି ତଲାକ ବ୍ୟବସ୍ଥା ଉପରେ ଯାହା ବର୍ତ୍ତମାନ ରୋକ ଲଗାଇଛନ୍ତି ସେ ରୋକ ମଧ୍ୟ ବଳବତ୍ତର ରହିବ। ଏନେଇ ସର୍ବୋଚ୍ଚ କୋର୍ଟ ସରକାରଙ୍କ କୋର୍ଟରେ ବଲ୍ ଛାଡ଼ି ଦେଇଛନ୍ତି। ଟ୍ରିପଲ ତଲାକ କୋରାନ ବିରୋଧୀ ବୋଲି ମଧ୍ୟ ଖଣ୍ଡପୀଠ କହିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଜେଏସ୍ ଖେର ଏବଂ ଜଷ୍ଟିସ୍ ଏସ୍ ଅବଦୁଲ ନାଜିର 6 ମାସ ପାଇଁ ଏହା ଉପରେ ରୋକ ଲଗାଇବା ପାଇଁ ମତ ଦେଇଥିଲେ। ସେହିପରି ଜଷ୍ଟିସ୍ କୁରିଆନ ଜୋସେଫ, ଆର୍ଏଫ୍ ନରିମାନ ଏବଂ ୟୁ ଲଲିତ ଏହା ସମ୍ବିଧାନ ବିରୋଧୀ ବୋଲି କହିଥିଲେ। ଫଳରେ ସାମ୍ବିଧାନିକ ପୀଠରେ ବିଭାଜନ ଦେଖାଦେଇଥିଲା। ଟ୍ରିପଲ ତଲାକ ସମ୍ବିଧାନର 14, 15, 21 ଧାରାକୁ ଉଲ୍ଲଂଘନ କରୁଛି। ଜଷ୍ଟିସ୍ କୁରିଆନ ଜୋସେଫ, ଆର୍ଏଫ୍ ନରିମାନ ଏବଂ ୟୁ ଲଲିତ କହିଥିଲେ ଯେ ଟ୍ରିପଲ ତଲାକ ସମ୍ବିଧାନର ଧାରା 14 ମୁସଲିମ ମହିଳାଙ୍କ ପାଇଁ ସମାନତା ଅଧିକାରର ଉଲ୍ଲଂଘନ କରୁଛି। ବିଶ୍ୱର ପ୍ରମୁଖ ମୁସଲିମ ଦେଶ ଟ୍ରିପଲ ତଲାକକୁ ଉଚ୍ଛେଦ କରିଥିବା ବେଳେ ଭାରତରେ କାହିଁକି ଏହା ଲାଗୁ ହୋଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ସବୁ ରାଜନୈତିକ ଦଳ ନିଜର ରାଜନୈତିକ ଉଦ୍ଦେଶ୍ୟକୁ ପଛରେ ପକାଇ ସରକାରଙ୍କୁ ଆଇନ ପ୍ରଣୟନ କରିବାରେ ସହାୟତା କରିବାକୁ କୋର୍ଟ ନିଜ ରାୟରେ କହିଛନ୍ତି। ତେବେ ଆଇନ ପ୍ରଣୟନ ବେଳେ ସରକାର ମୁସଲିମ ସଂଗଠନ ଏବଂ ସରିଆ ଆଇନକୁ ଆଖିରେ ରଖିବାକୁ କହିଛନ୍ତି। ତିନି ତଲାକ ମାମଲାରେ ଗତ ମେ ମାସ 11 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଶୁଣାଣି ଚାଲିଥିଲା। ଏକ ସପ୍ତାହ ଧରି ବିଭିନ୍ନ ପକ୍ଷଙ୍କ ମତ ଶୁଣିବା ସହିତ ରାୟ ସଂରକ୍ଷିତ ରଖିଥିଲେ ସର୍ବୋଚ୍ଚ କୋର୍ଟ। ସୁପ୍ରିମକୋର୍ଟରେ ନିଜର ପକ୍ଷ ରଖି ଏହି ପ୍ରଥାକୁ ଅସାମ୍ବିଧାନିକ ବୋଲି କହିଥିଲେ କେନ୍ଦ୍ର ସରକାର। ମୁସଲିମ ମହିଳାଙ୍କ ସାମାଜିକ ଅଧିକାରକୁ ଗୁରୁତ୍ୱ ଦେଇ ଏହି ପ୍ରଥା ଉଚ୍ଛେଦ କରିବା ପାଇଁ କୋର୍ଟକୁ ନିବେଦନ କରାଯାଇଥିଲା। ତେବେ ଏହାକୁ ନେଇ ବିଭିନ୍ନ ଆଡୁ ପ୍ରତିକ୍ରିୟା ଆସିଛି। ତେବେ ଶୁଣିବା କଣ ରହିଛି ଏହାକୁ ନେଇ ପ୍ରତିକ୍ରିୟା।
ମାନେ ଉଚ୍ଚ ନ୍ୟାୟାଳୟ କହିଛି, ତା ଉପରେ ଆମେ ଆଉ କିଛି କହିପାରିବାନି, କାହିଁକି କାରଣ ସେ କ'ଣ ବିଚାର କରି କହିଥିବେ। କିନ୍ତୁ ଇସଲାମ ଧର୍ମ ଭିତରେ ଏଇ ଜିନିଷଟା ନୁହେଁ। ତଲାକ ତଲାକ କହିକି ଖାଲି କହିଦେଲେ ହେବନି।
It's a good, लेकिन इसके लिए सरकार जो आगे नियम बना रहा है उसके लिए अभी थोड़ा सिचुएशन और भी क्रिएट करे कि जैसे कि हम लोग को कुछ प्रॉब्लम ना हो। अभी कोई झगड़ा झट्टी होता है, कोई अलग हो जाता है तो कोई भीख मांगता है, कोई क्या करता है, उसके लिए कुछ अच्छा सिचुएशन क्रिएट करे, कुछ अच्छा लॉ निकाले।
जो सुप्रीम कोर्ट दिया है वो सही दिया है, लेकिन जो तलाक दे देते हैं तो तलाक नहीं देना चाहिए। जो परेशान हैरान जो होते हैं जो वो सब नहीं होना चाहिए।
କିନ୍ତୁ ୟା ନୁହେଁ କି ଗୋଟେ ରାଗିକି ମୁଁ କହିଦେବି ୟାଙ୍କୁ ତଲାକ ଦେଇଦିଅ, କି ଆଉ କୌଣସି କାରଣ ଦୃଷ୍ଟିରୁ ମୁଁ ଆଉ କୁଆଡ଼େ ଗୋଟେ ଭଲ ପାଉଥିବି, ଇଏ ମୋ ସ୍ତ୍ରୀକୁ କହିବି ତାକୁ ରଖିବି, ୟାକୁ ତଲାକ ଦେଇଦେବି, ଇଏ ଦୃଷ୍ଟିରୁ କରିବା ଉଚିତ ନୁହେଁ ଟୋଟାଲି।
ଏଇଟା ସାରା ପୃଥିବୀରେ ଏଇ ଆଇନ ଚାଲୁଛି। ସୁପ୍ରିମକୋର୍ଟ ଯାହା କରିଛନ୍ତି ଠିକ୍ କରିଛନ୍ତି। ତେଣୁକରି କିଛି ଇଣ୍ଟରଫିୟରେନ୍ସ ଯଦି 6 ମାସ ଯାଏ ରୋକ, କ'ଣ ସବୁଦିନ ପାଇଁ ରୋକ ଲଗେଇଦେବା ବି ଦରକାର।
इस्लामी कानून जो है, हम लोगों का अकीदा है कि ये इंसान की तरफ से बनाया हुआ नहीं है, ऊपर से बनाया हुआ और हमारी भलाई के लिए है। इसका मिसयूज़ लोग कर लेते हैं, तो मिसयूज़ करने से वो कानून बदल नहीं सकता है। 3 तलाक कोई दे देता है तो बहरहाल 3 तलाक पड़ जाती है उसको, लेकिन ऐसा करने वालों को रोक लगाना चाहिए कि 3 तलाक न दे।
हाँ ना, इसमें सुप्रीमकोर्ट या सेंट्रल गवर्नमेंट का हस्तक्षेप करनी नहीं चाहिए। और अगर जो समाज में ये बुराई हमारी फैली हुई है तीन तलाक का, जो बिदात का था, इस्लाम ने खुद कहा है कि ये नाजायज़ है, शराब पी के किया हो, गुस्से की हालत में, लेकिन वो तीन ही कहलाएगा।
दो एक नहीं कहलाएगा। मौलाना ने जो कहा 100% सही है। और सुप्रीम कोर्ट जो बोला है 6 महीना ले गया, वो 6 साल के लिए ले जाएगा, फिर आगे बढ़ाएगा, ऐसे करता रहेगा। इसलिए कि ये धर्म का मामला है।
ତେବେ ଟ୍ରିପଲ ତଲାକକୁ ନେଇ ସ୍ୱେଚ୍ଛାସେବୀ ସୋଫିଆ ଶେଖର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ତଲାକଟା ଏତେ ଇଜି ନୁହଁ, ଆମ କୁରାନରେ ବି ଏତେ ଇଜି ନୁହଁ। କାହିଁକିନା ତଲାକ ଯଦି ଏତେ ଇଜି ଥାନ୍ତା, ତାହେଲେ ସମସ୍ତେ ଯେତେବେଳେ ଯେଉଁ ସମୟରେ ମୋମେଣ୍ଟରେ ଚାହିଁବ ଦେଇଦେବ। କିନ୍ତୁ ଏବେ ଆଜିକାଲିର ଯେଉଁ ଫ୍ୟାସନ୍ ହେଇଗଲା, ହ୍ୱାଟ୍ସଆପ୍ରେ ହେଲା, ଇଣ୍ଟରନେଟ୍ରେ ହେଇଗଲା, ଲେଖିକି ଯେଉଁ ଦେଇ ଦେଉଛନ୍ତି, ଏଇଟା କୌଣସି ପ୍ରକାର ଆମେ ଗ୍ରହଣୀୟ ନୁହଁ। ଆମେ ଏଇଆ କହିବୁ, ପାର୍ଲିଆମେଣ୍ଟ ୟା ଉପରେ ଗୁରୁତ୍ୱ ଦେବୁ ଏବଂ ଏହାର ନୂଆ ଆଇନ ତାର ତିଆରି କରୁ। ଆଉ ପ୍ରତ୍ୟେକ ମହିଳାଙ୍କର ମୌଳିକ ଅଧିକାର ଅଛି। ଆମ ଦେଶର ଯେଉଁ ମାନେ ଯେଉଁ କନଷ୍ଟିଟ୍ୟୁସନ୍ ଲ ଅଛି, ଯଦି କୌଣସି ମହିଳା ବା ପୁରୁଷ ଚାହୁଁଛନ୍ତି ତଲାକ ନେବା ପାଇଁ, ସେମାନେ କୋର୍ଟକୁ ଯାଆନ୍ତୁ, କୋର୍ଟରେ ନିଅନ୍ତୁ। ଏ ନୁହଁ କି ଗୋଟେ ମହିଳା ଜାଣିନାହିଁ ତାକୁ ତଲାକ ହେଇଯାଇଛି ଏବଂ ସେମାନେ ମନେ ମନେ ଭାବି ନେଉଛନ୍ତି କି ତଲାକ ଦେଇ ଦେଇଛନ୍ତି ଏବଂ ସେମାନେ ଅଲଗା ରହୁଛନ୍ତି, ଯେଉଁଟାକି ଏଇଟା ଗ୍ରହଣ ନୁହଁ। ମୁଁ ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳଙ୍କୁ ନିବେଦନ କରିବି, ୟା ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ସମସ୍ତଙ୍କର ମୌଳିକ ଅଧିକାର ଅଛି ଆମ ଦେଶରେ ବଞ୍ଚିବାର। ମୁଁ ନିଶ୍ଚିତ ଭାବରେ ପାର୍ଲାମେଣ୍ଟ ଉପରେ ଯେତେବେଳେ 6 ମାସ ହେଲା ଛଡ଼ାଯାଇଛି, ଆମେ ଆଶା କରିବୁ କି ନିଶ୍ଚିତ ଭାବରେ ମହିଳାଙ୍କ ସପକ୍ଷରେ ଆଇନ ହେବ ବୋଲି ଆମେ ଆଶା କରୁଛୁ।
ପ୍ରତିକ୍ରିୟା ଶୁଣୁଥିଲେ ବିଭିନ୍ନ ଆଡୁ ଏବଂ ବିଭିନ୍ନ ପ୍ରତିକ୍ରିୟା ଆସୁଛି ଏବଂ ଏହାକୁ ଐତିହାସିକ ବୋଲି କୁହାଯାଇଛି ଏବଂ ସବୁ ଆଡୁ ଏବଂ ସବୁ ମହଲରୁ ଏହାକୁ ସ୍ୱାଗତ କରାଯାଇଛି। ଏ ସମ୍ପର୍କରେ ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି। ଏଭଳି ଏକ ସ୍ୱାଧୀନତାର ମାସରେ ଏଭଳି ଏକ ଐତିହାସିକ ରାୟ ଯାହା ସବୁ ମହଲରୁ ସ୍ୱାଗତ କରାଯାଇଛି, ଆପଣ କିଭଳି ଦେଖୁଛନ୍ତି ପୁରା ସୁପ୍ରିମକୋର୍ଟଙ୍କ ଏ ବେଞ୍ଚମାର୍କ ଭର୍ଡିକ୍ଟକୁ ନେଇ? ଶ୍ରୀଯୁକ୍ତ ଜେନା।
ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ଆସିଛି, ସେଇଟା ଐତିହାସିକ ରାୟ। ଏଇଟା ସବୁ ସ୍ପିୟରରେ ସମସ୍ତେ ନିଶ୍ଚିନ୍ତ ସ୍ୱାଗତ କରିବେ। କାହିଁକି ନା ଆଇନରେ ଗୋଟେ ଜିନିଷ ଅଛି, ପାଠରେ ଗୋଟେ ଜିନିଷ ଅଛି, ଆମର ମନମୁଖୀ ଭାବରେ ଲିଖିତ ନଥିବା ଗୋଟେ ଜିନିଷରେ ତିନିଥର ତଲାକ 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 କହିଦେଇକି ଗୋଟେ ଲୋକ ତା ସ୍ତ୍ରୀକି ଛାଡ଼ିଦେବ, ଏବଂ ଏଇଟା କେତେ କ୍ରୂର ଜିନିଷ, କେତେ ନିଷ୍ଠୁର ଜିନିଷ।
ଆଚ୍ଛା। ହୁଁ
ଆଚ୍ଛା, ଏଇଟା ବି ସମାଜରେ ଆମେ ଏହାକୁ ଘୃଣିତ ଭାବେ ନେବା ଉଚିତ।
ହୁଁ
କାହିଁକି ନା ୟା ଦ୍ୱାରା କ'ଣ ହୁଏ, ଗୋଟେ ସ୍ତ୍ରୀ ଲୋକଟେ ବଞ୍ଚିବ କେମିତି?
ହୁଁ
ତାକୁ ତଲାକ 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 କହିଦେଲେ ସେ ଘରୁ ବାହାରିଗଲା, ମେଣ୍ଟେନାନ୍ସ ପାଇବନି, ତାର ଚଳିବ କେମିତି, ଖାଇବ କ'ଣ, ବଞ୍ଚିବ କ'ଣ, କେମିତି ରହିବ କେଉଁଠି, ଏସବୁ ବିଚାର କରାଯାଏ ନାହିଁ।
ହୁଁ ହୁଁ
ତଲାକ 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 କରିଦେଲ, ତାକୁ ବିଦା କରିଦେଲ।
ହୁଁ
ତେଣୁ ମାନ୍ୟବର ସୁପ୍ରିମକୋର୍ଟ ମହିଳାମାନଙ୍କର, ମୁସଲିମ ହଉ, ହିନ୍ଦୁ ହଉ, ଯିଏ ହଉ, ଖ୍ରୀଷ୍ଟିଆନ ଲୋକମାନଙ୍କର ଅଛି ଆଇନ, ହିନ୍ଦୁମାନଙ୍କର ଅଛି ଆଇନ, ଏଇ ମୁସଲିମ କ'ଣ କେଉଁଠୁ ବାହାରେ ଆଇଲେ?
ହୁଁ
ପୃଥିବୀର ବିଭିନ୍ନ ଦେଶରେ ଡାଇଭର୍ସ କରିବା ପାଇଁ ବିଭିନ୍ନ ଆକ୍ଟ ଅଛି, ଆଇନ ଅଛି। କେବଳ ଆମର ଭାରତରେ ଏଇ ତଲାକ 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 କରିଦେଇକି ମୁସଲିମ ଲୋକମାନେ ତାଙ୍କ ସ୍ତ୍ରୀକି ବିଦା କରିଦେଉଥିଲେ, ଯେଉଁଟାକି ଅନ୍ୟାୟ।
ହୁଁ
ସୁପ୍ରିମକୋର୍ଟଙ୍କର ରାୟକୁ ଆମେ ଐତିହାସିକ କହୁଛୁ ଏବଂ ଏ ରାୟଟା ହେଉଛି ବହୁତ ସ୍ୱାଗତଯୋଗ୍ୟ।
ହୁଁ
ଏବଂ ସୁପ୍ରିମକୋର୍ଟ ଏତେ ଦିନରେ ଏ ରାୟ କରିଛନ୍ତି, ଆଲାହାବାଦ ହାଇକୋର୍ଟ ଆଗରୁ ଯେଉଁ ରାୟ ଦେଇଛନ୍ତି ସେଟାକୁ କନଫର୍ମ କରିଛନ୍ତି।
ହୁଁ
ଏବଂ ଏଇ କନଫର୍ମ କରିବା ଦ୍ୱାରା ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ବହିରେ ଯେତେ ପାଠ ଯେତେ ଆଇନ ଅଛି, ମାନ୍ୟବର ସୁପ୍ରିମକୋର୍ଟ ଯଦି ଗୋଟିଏ ଆଇନ କରିଦେଲେ କିମ୍ବା ତାଙ୍କ ରାୟରେ ଆସିଲା, ଏ ସବୁ ଆଇନ ଗୁଡ଼ିକ ଅକାମୀ ହେଇଗଲା ଏବଂ ସୁପ୍ରିମକୋର୍ଟଙ୍କର ଭର୍ଡିକ୍ଟଟା କାୟମ ରହିଲା।
ହୁଁ ହୁଁ ହୁଁ
ବର୍ତ୍ତମାନ ଦେଖନ୍ତୁ, 6 ମାସ ସେ ତାଙ୍କୁ ସମୟ ଦେଇଛନ୍ତି, 6 ମାସ ଭିତରେ ପାର୍ଲାମେଣ୍ଟରେ ଆଇନ ତିଆରି କର, ପାର୍ଲାମେଣ୍ଟରେ ତମେ ଗୋଟେ ଚିଠା ପ୍ରିପେୟାର କରିକି ଉଭୟ ପାର୍ଲାମେଣ୍ଟର ଲୋକସଭାରେ ପାସ୍ କର ଏବଂ ତାପରେ ରାଜ୍ୟସଭାରେ ପାସ୍ କର।
ଆଇନ କରିବା ପାଇଁ କୁହାଯାଇଛି,
ରାଜ୍ୟସଭାରେ ପାସ୍ କଲା ପରେ ମାନ୍ୟବର ରାଷ୍ଟ୍ରପତି ତାକୁ ମଞ୍ଜୁର ଦିଅନ୍ତି, ମଞ୍ଜୁର ଦେଲା ପରେ ଆଇନ ତିଆରି ହେବ। ଆଉ ଗୋଟେ ଜିନିଷ ମୁଁ ଏଠି କହିଦେବାକୁ ଚାହେଁ, ଯଦି 6 ମାସ ଭିତରେ ଆଇନ ତିଆରି ନ ହେଇପାରୁଛି ପାର୍ଲାମେଣ୍ଟରେ, ଏ ସୁପ୍ରିମକୋର୍ଟର ରାୟ ମଧ୍ୟ କାୟମ ରହିବ।
କାୟମ ରହିବ,
ଆଉ ଗୋଟେ ଜିନିଷ କହିଦେଉଛି, ଯେତେବେଳେ ପାର୍ଲାମେଣ୍ଟରେ ଏ ବିଲ୍ ପେଶ କରାଯିବ, ସେତେବେଳେ ଦରକାର ପଡ଼ିଲେ ପାର୍ଲାମେଣ୍ଟ ମଧ୍ୟ ଲୋକମାନଙ୍କର ଓପିନିଅନ୍, ଇଣ୍ଡିଭିଜୁଆଲ ହଉ, ବିଭିନ୍ନ ସଂଗଠନମାନଙ୍କର ହଉ, ଏଇଟା ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ରାୟରେ ପ୍ରକାଶ କରିଛନ୍ତି ଯେ ବିଭିନ୍ନ ମୁସଲିମ ସଂଗଠନମାନଙ୍କର ନିୟମ ମଧ୍ୟ ଓପିନିଅନ୍, ଏ ଓପିନିଅନ୍ ମଧ୍ୟ ନେଇପାରିବେ। ଓପିନିଅନ୍ ସମସ୍ତେ ମଧ୍ୟ ଆଜି ଆମେ ଯାହା ଦେଖୁଥିଲୁ ଏଇ ଇଟିଭିର ଏ ଯେଉଁ ଭିଜୁଆଲ ମାଧ୍ୟମରେ।
ସାର୍ ଆସିବି, ଆମ ସହିତ ଟିକେ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ନିଲୋଫର ସୈୟଦ ଅଖ୍ତର, ସମାଜସେବୀ ତଥା ବରିଷ୍ଠ ଆଇନଜୀବୀ। नीलोफर जी, तीन तलाक के साथ ये खत्म हो गया कि तलाक के साथ खत्म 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 हो गया, तो कैसे देखते हैं ये सुप्रीम कोर्ट का ऐतिहासिक राय को लेकर कैसे देखते हैं? को आपको लगा क्या कि मुस्लिम महिला की लड़ाई अब से खत्म हो गया?
ये बहुत जी, ये बहुत खुशी की बात है। ट्रिपल तलाक कुरान करीम में कहीं मेंशन नहीं किया गया था। ये अन इस्लामिक, इलीगल, अनलॉफुल और सबसे बड़ी बात अनकॉन्स्टिट्यूशनल है, क्योंकि इसके बारे में कुरान करीम में कहीं जिक्र नहीं है। नंबर एक। नंबर दो, कुरान करीम में एक आयत है, सूरह निसा की 35वीं आयत, जिसमें लिखा गया है कि जब मियाँ और बीवी में, हस्बैंड वाइफ में डिस्प्यूट होता है तो आर्बिट्रेशन को कंसल्ट करो, एक उसके तरफ से, एक इसके तरफ से। तो जब तक ये डिसाइड करते हैं उसके बाद ही तलाक या खुला लेते हैं। तो तलाक के लिए खास तौर पे आर्बिट्रेशन के अंदर जाना जरूरी है। ऐसे ट्रिपल तलाक ये अन इस्लामिक ही नहीं, इनह्यूमन है, अनकॉन्स्टिट्यूशनल है। दुनिया में कहीं भी ट्रिपल तलाक वैलिड नहीं है।
तो आपको क्या लगा था कि राजनीतिक इच्छा शक्ति के बावजूद ये इतने साल रहते थे?
तो ये बहुत, देखिए, इसमें राजनीति का सवाल नहीं है। ये बहुत दिन से इश्यू चला आ रहा था। हमारे बॉम्बे हाईकोर्ट का जजमेंट है, दगड़ू पठान का जजमेंट है, उन्होंने भी कहा कि विदाउट आर्बिट्रेशन डिवोर्स नहीं होना चाहिए। सुप्रीम कोर्ट ऑफ इंडिया का 2002 का भी जजमेंट है शमीम आरा के केस में, उन्होंने भी यही राय दी थी। तो ये राय, ये बहुत खुली चीज थी। अभी सुप्रीम कोर्ट के 5 में से 3 जजेस ने उनके फेवर में कहा है। तो ये सेम चीज रिपीट हुई है, कोई बड़ी बात नहीं है। ट्रिपल तलाक है ही नहीं, अन इस्लामिक ही है।
अख्तर जी, 20 साल तक आपकी लड़ाई कैसा था?
देखिए, अब मुझे हर कोर्ट में जाके समझाना पड़ता था कि ऐसा कोई मेंशन कुरान करीम में नहीं है ट्रिपल तलाक के बारे में, और कहीं भी इस तरह के ऐसी बातें हुई नहीं सिवाय इंडिया के। सिवाय इंडिया में और कहीं दुनिया की किसी भी मुस्लिम कंट्री या नॉन मुस्लिम कंट्री में ट्रिपल तलाक वैलिड नहीं है। सिर्फ इंडिया में ही हमारे पैट्रियार्की, हमारा जो समाज है, जहाँ पर पुरुष प्रधान समाज है, वहां पर ये चीज आई और ये कस्टमरी चला आ रहा था एक जमाने से।
सुप्रीम कोर्ट ये कहा कि इसको लेकर एक आइन आ रहा था कि 6 महीने के बाद, 6 महीने के अंदर ये सुप्रीम कोर्ट पार्लियामेंट पे एक आइन आ रहा है, तो कैसे देखते हैं ये आइन 6 महीने के अंदर आएगी क्या थोड़ा लेट हो गए?
जी जी नहीं, आना चाहिए, ये जरा मुश्किल काम है। मैं आपको एक बात बता दूं कि हमारे हिंदुस्तान में मुसलमान मर्द कोर्ट में जाके तलाक नहीं ले सकता, ये बहुत ताज्जुब की बात है। दूसरे दुनिया के हर कोर्ट में मुसलमान मर्द जाके डिवोर्स ले सकता है, शादी डिसॉल्व कर सकता है, लेकिन हिंदुस्तान का मुसलमान मर्द, आज कोई ऐसा लॉ नहीं है हिंदुस्तान में कि मुसलमान मर्द कोर्ट में जाके तलाक ले सकता है। अगर ये आ जाता है तो ये चीज अच्छी है। मैं तो कहूंगी कि इसके ऊपर एक्ट बनाना और कोई कमेटी या कोई इंस्टीट्यूशन या किसी काउंसिल को सौंप देना, ताकि इंटरनल मामला जल्दी से जल्दी सेटल हो जाए, वक्त ना लगे इसमें, जल्दी से जल्दी।
आपको लगा कि ये लड़ाई यहीं खत्म हो गया?
नहीं नहीं, ये लड़ाई यहाँ नहीं खत्म हुई। आप ये मत समझिए कि लड़ाई यहाँ खत्म हुई। आज भी ट्रिपल तलाक हो रहे हैं और आगे भी होंगे। उसके लिए हमारे समाज में जितना भी मस्जिदें हैं, जितने भी इंस्टीट्यूशन हैं, मुस्लिम इंस्टीट्यूशन, वहां पर जाके ये चीजें बताना पड़ेगी।
जब आइन आएंगे, जब लॉ आएंगे, ग्राउंड लेवल में कैसे इंप्लीमेंट होगा, इसको लेकर आप कैसे देखते हैं?
इसके
इंप्लीमेंट ठीक से हो पाएगा क्या?
इम्प्लीमेंट तो होगा। देखिए, आज 498 इम्प्लीमेंट बराबर हो रहा है, डोमेस्टिक वायलेंस बराबर इम्प्लीमेंट हो रहा है। तो जब लॉ बन जाता है तो लॉ के हिसाब से सबको इम्प्लीमेंट करना है, उसको ऊपर चलना ही पड़ता है, एग्जीक्यूशन होता ही है उसका।
लेकिन बहुत सारे आइन यहां है कि इसका ठीक से इंप्लीमेंट नहीं हो पा रहा है।
नहीं, ऐसी बात नहीं है। जब लॉ बन जाएगा, कानून बन जाएगा तो अपने आप इम्प्लीमेंट होता ही होता है। अभी कितने सारी चीजें हैं जो लोगों को मालूम नहीं है, कानून बना देते हैं। डोमेस्टिक वायलेंस 2005 को हुआ, अभी हर एक दूसरा तीसरा केस डोमेस्टिक वायलेंस का है। 498 केस हमेशा देखिए, 498 केस चलता रहता है।
तो जब लॉ बन जाता है तो ही इम्प्लीमेंट हो जाएगा ये, तो भी उसका एग्जीक्यूशन होगा, वरना ऐसे नहीं होने वाला।
आपको क्या लगता है, राजनीतिक मुद्दे के वजह से यह इतने लेट हो गया कि फिर भी राजनीतिक लड़ाई भी होगा इसको लेकर?
मेरे ख्याल से राजनीतिक लड़ाई या राजकीय लड़ाई नहीं होनी चाहिए, क्योंकि ये मुद्दा बहुत सालों से चल रहा था। 1932 में ब्रिटिश गवर्नमेंट ने एक जजमेंट पास किया था कि जब ये तलाक देता है शौहर तो बीवी को सामने रहने की जरूरत नहीं है और बीवी की एब्सेंट में भी तलाक हो जाएगा। जब से ये मैटर 1932 से चला आ रहा है, तो इसके ऐसे जो जजमेंट्स आते हैं उसके वजह से औरतों को बहुत तकलीफ होती है। कुरान करीम में कहीं इसका जिक्र नहीं है ट्रिपल तलाक का, ना ही इसको वैलिड करार दिया है कुरान करीम ने। तो कुरान करीम is ultimate, उसके ऊपर तो कोई चीज है ही नहीं। फिर आप कस्टमरी ला रहे हैं तो वो आपकी जिम्मेदारी है।
ओके, बहुत बहुत शुक्रिया अख्तर जी, बहुत बहुत शुक्रिया आपके तमाम मत के लिए। ଶ୍ରୀଯୁକ୍ତ ଜେନା, କିଭଳି ଦେଖୁଛନ୍ତି ଯାହା କହୁଥିଲେ ଯେ ନିଲୋଫର ସୟଦ ଅଖ୍ତର ଯେ 20 ବର୍ଷ ଧରି ମୁସଲିମ ମହିଳାମାନଙ୍କର ଅଧିକାର ପାଇଁ କାମ କରୁଛନ୍ତି ଏବଂ ଏ ସମ୍ପର୍କରେ ଲଢ଼େଇ ବର୍ତ୍ତମାନ ବି ଜାରି ରହିଛି ଏବଂ କହୁଛନ୍ତି ଯେ ଲଢ଼େଇ ବର୍ତ୍ତମାନ ସରିନି ଏ ଆଇନ ନ ଆସିବା ପର୍ଯ୍ୟନ୍ତ ଏବଂ ତାକୁ କିଭଳି ଭାବରେ ଠିକ୍ ସେ ଗ୍ରାଉଣ୍ଡ ଲେଭେଲରେ ଇମ୍ପ୍ଲିମେଣ୍ଟ କରାଯାଇପାରିବ। ଅନେକ ଲ ଆସିଛି, ଗ୍ରାଉଣ୍ଡ ଲେଭେଲରେ ଇମ୍ପ୍ଲିମେଣ୍ଟ ହେଇପାରୁନି, ପୀଡ଼ିତ ଆସୁଛନ୍ତି, ଆଇନ ଆସୁଛି କିନ୍ତୁ ସେଇଭଳି ଭାବରେ ହେଇପାରୁନି ଠିକ୍ ସେ। ତ କ'ଣ ଦେଖୁଛନ୍ତି ଏହାକୁ ନେଇକି ଆପଣ?
ଆଇନ ହେଇଗଲା, ଆପଣ ଯେଉଁ କହୁଛନ୍ତି ପାର୍ଲାମେଣ୍ଟରେ ପାସ୍ ହେଲେ ହେବ, ସେଇଟା ନୁହେଁ। ବର୍ତ୍ତମାନ ମୁସଲିମ ମହିଳାମାନେ ଯେଉଁ ଅସୁରକ୍ଷିତ ଥିଲେ, ବର୍ତ୍ତମାନ ଠାରୁ ଆଜିଠାରୁ ସେମାନେ ସୁରକ୍ଷିତ ହେଇଗଲେ। କନଷ୍ଟିଟ୍ୟୁସନର 142 ଧାରା କହିଲା ଯେ ଯେତେବେଳେ ସୁପ୍ରିମକୋର୍ଟର ଯେକୌଣସି ରାୟ ପ୍ରକାଶିତ ହୁଏ, ସେ ସୁପ୍ରିମକୋର୍ଟର ରାୟଟା ସମସ୍ତଙ୍କ ପାଇଁ ବାଇଣ୍ଡିଂ ରହିଯାଏ। ସେ ଯେତେ ଅନ୍ୟାନ୍ୟ ଆଇନ ଥିବ ସବୁଗୁଡ଼ିକ ଅକାମୀ ହେଇଯାଏ ଏବଂ ସବୁ ଯେତେ ଲିଖିତ ହଉ ଅଲିଖିତ ହଉ, ଯେତେ ଆଇନ ଥିବ ସବୁ ଅକାମୀ ଆଜିଠୁ ହେଇଗଲା।
ଆଚ୍ଛା
ଏଇ ଯେଉଁ ତିନି ତଲାକ ଯେଉଁ ପାଟିରେ କହିଦେଇକି ଗୋଟେ ମୁସଲିମ ସ୍ତ୍ରୀ ଲୋକକୁ ଗୋଟେ ମାନେ ମନ ଇଚ୍ଛା ଯାହାକୁ ଯେତେବେଳେ କରିକି ତାକୁ ବିଦା କରିଦେଉଥିଲେ, ସେ ଜିନିଷଟା ଆଉ ଆଜିଠାରୁ ରହିଲା ନାହିଁ।
ସାର୍, ଏହାର ଭିତରେ ଗୋଟିଏ କଥା ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ଦେଖୁଛନ୍ତି କି ଯେ 6 ମାସ ପର୍ଯ୍ୟନ୍ତ ରୋକ ଏବଂ ତା ଭିତରେ ଆଇନ ଆସିବା ପାଇଁ କୁହାଯାଇଛି, ଯଦି ବି ନ ଆସିପାରୁଛି ଏ ରୋକ ବଳବତ୍ତର ରହିବ, ଏଇଟା ଇମ୍ପୋର୍ଟାଣ୍ଟ କି ଭିତରେ?
ନିଶ୍ଚିତ 6 ମାସ ଭିତରେ ପାର୍ଲାମେଣ୍ଟରେ 6 ମାସ ଭିତରେ ଆଇନ ତିଆରି କରିବା ଗୋଟେ ବଡ଼ ଜିନିଷ ନୁହେଁ। ସରକାରଙ୍କର ଆନ୍ତରିକତା ଏବଂ ଯଦି ସମସ୍ତଙ୍କୁ ନେଇକି ସହଯୋଗର ବିଭିନ୍ନ ସଂଗଠନ ଏବଂ ପାର୍ଲାମେଣ୍ଟରେ ଥିବା ଅନ୍ୟ ମେମ୍ବରମାନଙ୍କ, ପାର୍ଲାମେଣ୍ଟ ମେମ୍ବରମାନଙ୍କର ସହମତି ମାଧ୍ୟମରେ ହେଲେ ତ 15 ଦିନ ଭିତରେ ଆଇନ ହେଇଯିବ।
ନିଶ୍ଚିତ ଭାବରେ।
ତାପରେ ଉଭୟ ସଭାରେ ଯଦି ପାର ହେଇଗଲା, ରାଷ୍ଟ୍ରପତି ସାଙ୍ଗେ ସାଙ୍ଗେ ତାକୁ ସ୍ୱୀକୃତି ଦେଇଦେବେ, ତାହେଲେ ତ ଆଇନ ହେଇଗଲା। ସେ ତ କିଛି ବଡ଼ କଥା ନୁହେଁ।
ଓକେ
କିନ୍ତୁ ସବୁଠୁ ବଡ଼ କଥା ହେଉଛି ସୁପ୍ରିମକୋର୍ଟ ଯେଉଁ ଡାଇରେକ୍ସନ ଦେଇଛନ୍ତି, କେନ୍ଦ୍ର ସରକାରଙ୍କର ଆନ୍ତରିକତା ଉପରେ ସବୁ ନିର୍ଭର କରେ। ଯଦି କେନ୍ଦ୍ର ସରକାର ଆନ୍ତରିକତାର ସହ ଏଟାକୁ ଚିନ୍ତା କରିବେ ଏବଂ ପ୍ରକୃତରେ ଏଇ ଯେଉଁ ଆଇନଟା ଅର୍ଡ଼ରଟା ସୁପ୍ରିମକୋର୍ଟ ଦେଇଛନ୍ତି ସେଇଟା ଜନତାଙ୍କର ହିତକୁ ଏବଂ ମୁସଲିମ ମହିଳାମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ସୁପ୍ରିମକୋର୍ଟ ଦେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କର ସରକାରଙ୍କର ନିଶ୍ଚିତ ରହିବ ଦାୟିତ୍ୱ ତୁରନ୍ତ କେମିତି ପାରିତ କରିବା ପାଇଁ ପାର୍ଲାମେଣ୍ଟରେ ଏବଂ ଆଇନ ପ୍ରଣୟନ କରିକି ସର୍ବସାଧାରଣଙ୍କୁ ଦେଖେଇଦେବେ ଯେ ମହିଳାମାନେ।
ଓକେ, ନିଶ୍ଚିତ ଭାବରେ ସାର୍, ଏଇ ଆଶା ରହିବ ଯେତେବେଳେ କେନ୍ଦ୍ର ସରକାର ପକ୍ଷ ରହୁଛନ୍ତି ତ ଆଇନ ଆଣିବେ ନିହାତି, ଏ ସମ୍ପର୍କରେ ସମସ୍ତଙ୍କର ଆଶା ରହିଛି ଏବଂ ସମସ୍ତେ ଏହାକୁ ନେଇ ଅପ୍ଟିମିଷ୍ଟିକ୍ ଅଛନ୍ତି। ମ୍ୟାଡାମ ନମ୍ରତା ଚଢ଼ା ଆମ ସହିତ ମଧ୍ୟ ଯୋଗ ଦେଇଛନ୍ତି, ଏ ସମ୍ପର୍କରେ ମତ ରଖିବେ ଏବଂ ଅଧିକ ବିଶ୍ଳେଷଣ କରିବା କିଭଳି ଭାବରେ ଏହାର ଭବିଷ୍ୟତ ରହୁଛି, ଗ୍ରାଉଣ୍ଡ ଜିରୋରେ କେତେ ଇମ୍ପ୍ଲିମେଣ୍ଟ ହେଇପାରିବ, ରାଜନୈତିକ ଇଚ୍ଛା ଶକ୍ତି ଆଗରେ ଏହା ହବ କି ନାହିଁ, ପୁଣି ଗଡ଼ିବ, ଏ କଥାକୁ ନେଇକି ପୁରା ଆଲୋଚନା କରିବା। କିନ୍ତୁ ସମୟ ହେଇଛି ବର୍ତ୍ତମାନ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମ ସହିତ ଅଛନ୍ତି ମ୍ୟାଡାମ ନମ୍ରତା ଚଢ଼ା, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡାମ, କିଭଳି ଭାବରେ ଦେଖୁଛନ୍ତି ଯାହା କୁହାଯାଇଛି ଯେ ଇଲିଗାଲ ଆଉ ସିନଫୁଲ, ଅବୈଧ ଅସାମ୍ବିଧାନିକର କଥା କହିଛନ୍ତି, ଏଭଳି ଏକ ରାୟକୁ ଆପଣ କିଭଳି ଦେଖୁଛନ୍ତି? ପ୍ରଥମ ପ୍ରତିକ୍ରିୟା ଆପଣ ଜାଣିବାକୁ ଚାହିଁବି।
ପ୍ରଥମ ପ୍ରତିକ୍ରିୟା ମୁଁ କହିବାକୁ ଚାହିଁବି ଯେ ମୁଁ ଏମିତି ମୋର ଗୋଟେ ଆଭାସ ବି ହେଉଥିଲା ଏଇ ପ୍ରକାରର ନିଶ୍ଚିତ ଆମର ଉଚ୍ଚତମ ନ୍ୟାୟାଳୟ ଏଇ ପ୍ରକାର ବିଚାର କରିବେ ଏବଂ ମୁଁ ସ୍ୱାଗତ କରୁଛି ଏଇ ଜିନିଷକୁ। ଯେହେତୁ ଆମେ ତ ମହିଳାମାନଙ୍କ କ୍ଷେତ୍ରରେ କାମ କରୁଛୁ, ଆମେ ଦେଖୁଛୁ ଯେ ମହିଳାମାନେ କେତେ ହଇରାଣ ହେଉଛନ୍ତି କେତେବେଳେ। ଏଇଟା ଟ୍ରିପଲ ତଲାକ ନୁହେଁ କେବଳ ମାତ୍ର, ଏଇଟା ଅଲଗା ପ୍ରକାରର ବି ଜିନିଷ ରହିଛି। ମାନେ କେବଳ ମାତ୍ର ସ୍ୱାମୀ ସ୍ତ୍ରୀ ଭିତରେ ଛାଡ଼ପତ୍ର, ତଲାକ, ଡିଭୋର୍ସ ନୁହେଁ, ଆ ଭିତରେ ଅଛି ଆପଣଙ୍କର ପିଲାମାନଙ୍କର କଷ୍ଟଡି, ମେଣ୍ଟେନାନ୍ସ, ଭରଣ ପୋଷଣ, ସେମାନେ କେଉଁଠି ରହିବେ, ତାର ପାରିବାରିକ ସମ୍ପତ୍ତିରେ ଅଧିକାର। ତାପରେ ଯୌତୁକ ସମସ୍ୟା ତ ଆମେ କେବଳ ମାତ୍ର କହିପାରିବାନି ଆମର ଏଇଥିରେ ଅଛି, ମାନେ କେବଳ ମାତ୍ର ହିନ୍ଦୁ ପରିବାରରେ ରହିଛି। ଯୌତୁକ ସମସ୍ୟା ସାରା ଭାରତରେ ଇରେସ୍ପେକ୍ଟିଭ ଅଫ ଏନି ରିଲିଜନ, ଖ୍ରୀଷ୍ଟିଆନ ମାନଙ୍କ ଭିତରେ ଅଛି, ପାର୍ସୀ ମାନଙ୍କ ଭିତରେ ଅଛି, ଜୈନ, ବୁଦ୍ଧିଷ୍ଟ, ଶିଖ ସମସ୍ତେ।
କିନ୍ତୁ ଏ ପ୍ରଥାଟା ଅଧିକ କୁତ୍ସିତ ଥିଲା କି?
ନା ନା ନା, ମୁଁ ଦେଖନ୍ତୁ, ସବୁ ପ୍ରଥା ଭାରତରେ, ମୁଁ କହିବି ପ୍ରଥମ କଥା, ସବୁ ପ୍ରଥାର କିଛି ନା କିଛି ସୁଫଳ ଏବଂ ବିଫଳତା ରହିଛି। ହଁ, ବହୁତ ଗୁଡ଼େ ପ୍ରଥା ଅଛି ଯୋଉଟା କୋଉ ଗୋଟେ ସମୟରେ ସେମାନେ ନିଶ୍ଚିତ ଭଲ ଥିଲେ, ସେ ପାଇଁ ଗୋଟେ ପ୍ରଥାଟା ଇଣ୍ଟ୍ରୋଡ୍ୟୁସ ହେଇଥିଲା। ଆଉ ତାପରେ କିନ୍ତୁ ଭଲ ନା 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 ନା, ତାପରେ ସମୟ ସାତରେ ଏଇଟା ମାନେ ଗୋଟେ ଅଲଗା ପ୍ରକାର ରୂପ ନେଲା।
ଥିଲେ ନା ସ୍ୱର ଉଠେଇ ପାରୁନଥିଲେ, ସେଇଥିପାଇଁ ଥିଲା।
ଆପଣ ଦେଖନ୍ତୁ, ତଲାକ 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 ଯୋଉଟା ତିନି ଥରେ କହିବାର ବ୍ୟବସ୍ଥା ଅଛି।
ହ୍ୱାଟ୍ସଆପରେ ଦେଲେ ତଲାକ, ସ୍କାଇପରେ ଦେଲେ ତଲାକ।
ନା ନା, ଆପଣ ବୁଝନ୍ତୁ, ତଲାକ ଯଦି ନବାର ସ୍ୱାମୀ ସ୍ତ୍ରୀ ଭିତରେ ବିବାହ ପରେ ଯଦି ଗୋଟେ ବ୍ୟବସ୍ଥା ଅଛି, ମୁଁ ଭାବୁଛି ଇସଲାମରେ ବହୁତ ସୁନ୍ଦର ତାର ବ୍ୟବସ୍ଥା କରାହେଇଛି। ହଁ, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଭଲସେ ପଢୁନି, ତାର ଭିତରେ ସ୍ୱାମୀ ତା ସ୍ତ୍ରୀକୁ ମର୍ଡର କରୁନି, ମାରୁନି, କିଛି ନାହିଁ, ସେମାନେ ବସିକି ଗୋଟେ ତଲାକର ସିଷ୍ଟମ ଥିଲା। ସେ ତଲାକ ତିନିଟା ସିଟିଂରେ ହଉଥିଲା, ଦି ଜଣ ସାକ୍ଷୀର ବ୍ୟବସ୍ଥା ଥିଲା। ଇଦ୍ଦତ ପିରିୟଡ଼ ପରେ ଆଉ ସେକେଣ୍ଡ ହବ, ତାର ସେକେଣ୍ଡ ପିରିୟଡ଼ ହେଉଛି ମାନେ ରିକନସିଲେସନ। ଯଦି ଚାହିଁବେ ସେମାନେ କନସିଲେସନ ଆଉ ଥରେ କରିପାରିବେ, ଆଉ ଥରେ ମିଶିକି ରହିପାରିବେ, ଏଇ ପ୍ରକାରର। ତ ଏଇ ବ୍ୟବସ୍ଥା ଭିତରେ ସେମାନେ ସ୍ୱାମୀ ତା ସ୍ତ୍ରୀକୁ ଯଦି ଛାଡ଼ିବାକୁ ଚାହିଁବ ଛାଡ଼ିଦବ। ଏବଂ ବହୁତ ଜାଗାରେ ଖୁଲାର ବି ବ୍ୟବସ୍ଥା ଅଛି ନିକାହ ସମୟରେ, ନିକାହ ନାମରେ, because ଇସଲାମର ଯୋଉ ମୁସଲିମ ମ୍ୟାରେଜ ହେଉଛି ସେ କଣ୍ଟ୍ରାକ୍ଟ।
ନିକାହ ହଲାଲା।
ହିନ୍ଦୁ ଯୋଉ ମ୍ୟାରେଜ, ଆମର ହିନ୍ଦୁ ଧର୍ମର ମ୍ୟାରେଜ ହେଉଛି, ଏଇଟା ଗୋଟେ ଆମେ କହୁଛୁ ପବିତ୍ର ବନ୍ଧନ, ଏଇଟା ବିବାହ ଗୋଟେ ଅନୁଷ୍ଠାନ। ଏଇଟା ମାନେ ଆମେ ତ ଏବେ ତ ଏଇ ଜନ୍ମର କଥା ସମସ୍ତେ କହୁଛନ୍ତି, ଆଡଭୋକେଟ ମହୋଦୟ ବି ବସିଛନ୍ତି, ହିନ୍ଦୁ କପଲ ମାନେ ବି ଛାଡ଼ପତ୍ର ପାଇଁ କେମିତି ଫ୍ୟାମିଲି କୋର୍ଟରେ ଲାଇନ ଲଗେଇକି ଅପେକ୍ଷା କରୁଛନ୍ତି। ଆମର ତ ଅଛି ସାତ ଜନ୍ମର, ଗୋଟେ ଜନ୍ମର ପାଇଁ ବି ନୁହେଁ, ତ ସାତ ଜନ୍ମର ସାତ।
ସାତ ଜନ୍ମର ସାଥୀ।
ତ ଏଇ ପ୍ରକାର ଯୋଉ ଧାରଣା ଥିଲା, ଯୋଉ ମାନେ ଇସଲାମରେ ଯୋଉ ତ ଶରୀୟତ ତାଙ୍କୁ କହିଲା ଯେ ତଲାକ ଆପଣ ଯଦି ଗୋଟେ ବ୍ୟବସ୍ଥା ଦେଲେ ପରିବାର ଭିତରେ, ଆପଣ ଯଦି ବିବାହ ହେଉଛନ୍ତି, ବିବାହ ଭିତରେ ଯଦି ଭାବନ୍ତୁ ଏଇଟା ଗୋଟେ କଣ୍ଟ୍ରାକ୍ଟ, ତାର ଭିତରେ ନିକାହନାମା ହବ, ନିକାହନାମା ସମୟରେ ଉଭୟଙ୍କୁ ପଚାରି ଯାଏ ଯେ ତମେ ଦି ଜଣଙ୍କୁ ବିବାହ ହେବାକୁ ଚାହୁଁଛ, ସେମାନେ କବୁଲ କରିବେ। ବିନା ଇଚ୍ଛାରେ କୌଣସି ଲୋକ କାହାକୁ ବିବାହ କରିପାରିବେନି।
କିନ୍ତୁ ଏହାର ଅର୍ଥ ବଦଳି ଯାଇଥିଲା ଯେଉଁଭଳି ଭାବରେ।
କିନ୍ତୁ ଅର୍ଥ ବଦଳେଇ ଦେଲେ କଣ ମାନେ ଆପଣ ଦେଖନ୍ତୁ, ଯୋଉ ସବୁ ଧର୍ମଗୁରୁ ମାନେ ଅଛନ୍ତି, ମୁଁ ସବୁ ଧର୍ମଗୁରୁକୁ କହୁନି, ଯେତେ ସବୁ ଧର୍ମରେ ଗୁରୁମାନେ ଅଛନ୍ତି, ସେ ଖ୍ରୀଷ୍ଟିଆନରେ ହୁଅନ୍ତୁ, ମୁସଲିମରେ ହୁଅନ୍ତୁ, ହିନ୍ଦୁରେ ହୁଅନ୍ତୁ, ସେ ସମସ୍ତେ ନିଜର ଧର୍ମର ଯୋଉଟା ତାଙ୍କୁ ସୁହାଉଛି ସେ କଥା ଗୁଡ଼ା ପ୍ରଚାର କରନ୍ତି।
ଏକ୍ଜାକ୍ଟଲି।
ଏମାନେ ଗୋଟେ ଆମର ଭାରତରେ ଗୋଟେ ସାମନ୍ତବାଦୀ ପ୍ରତିକ୍ରିୟାରେ ଏମିତି ବ୍ୟବହାର କରିଲେ, ଆରେ ତମେ ତଲାକ କରିଲେ, ତିନି ଥରେ ବି ତଲାକ ଗୋଟେ ପ୍ରନାଉନ୍ସ କରିଦେଲେ ତମର ତଲାକ ହେଇଯିବ, ସେମାନେ ଫତୱା ଜାରି କରିଦେବେ। ସେ ଝିଅମାନେ ମେସେଜକୁ ନେଇକି ହଉ କିମ୍ବା ନେଟ୍ରେ ମାଧ୍ୟମରେ ତଲାକ ଆସିବ, ସେ ଯିବେ ମୌଲବୀ ପାଖରେ, ଏମିତି ଏମିତି ମୋର ସ୍ୱାମୀ ତଲାକ ଦେଇଛି, ସେଠି ମୌଲବୀ କହିଦେବେ ହଁ ଏଇଟା ଜାୟଜ।
ଓକେ।
ହଁ, ତ ଆପଣ ଦେଖନ୍ତୁ, ଯୋଉଟା ସୁପ୍ରିମକୋର୍ଟରେ ଯୋଉ ଗୋଟେ ପାର୍ଟି ହେଇଛି ମୁସଲିମ ପର୍ସନାଲ ଲ ବୋର୍ଡ, ପ୍ରଥମରେ ସମସ୍ତଙ୍କୁ ଜାଣିବା ଦରକାର ଭାରତରେ ବିଭିନ୍ନ ଶ୍ରେଣୀର ମୁସଲିମ ମାନେ ରହୁଛନ୍ତି, ଆମକୁ ସମସ୍ତଙ୍କୁ ସମ୍ମାନ ଦେବାକୁ ପଡ଼ିବ। ବୋରା ମୁସଲିମ ଅଛନ୍ତି, ଅହମଦିଆ ଅଛନ୍ତି, ଶିଆ ଅଛନ୍ତି, ସୁନ୍ନି ଅଛନ୍ତି। ମୁସଲିମ ପର୍ସନାଲ ଲ ବୋର୍ଡ ହେଉଛି ଗୋଟେ ଟ୍ରଷ୍ଟ, କେବଳ ମାତ୍ର ସେ ଗଭର୍ଣ୍ଣମେଣ୍ଟର ଅନୁଷ୍ଠାନ ବି ନୁହେଁ, ସରକାରର କୌଣସି ଅଥେଣ୍ଟିସିଟି ବି ନାହିଁ।
କିନ୍ତୁ ସେମାନେ କହୁଛନ୍ତି ଯେ ଏ ପ୍ରଥାକୁ ଆମେ ବିରୋଧ କରୁଛୁ, ଯୋଉ ଧର୍ମଗୁରୁଙ୍କ କଥା କହିଲେ, କିନ୍ତୁ ୟାଚିକା ଆ ସମ୍ପର୍କରେ ଦାୟର କଲେନି, କିନ୍ତୁ ଚୁପଚାପ ହେଇ ବସିଥିଲେ ଏତେ ବର୍ଷ ଧରି, କେମିତି ଥିଲା?
ସେମାନେ କହିଛନ୍ତି ନା ନା, ସେମାନେ ବିରୋଧ କରିପାରନ୍ତି, ତାଙ୍କର ଅଧିକାର ଅଛି, ସେମାନେ କରନ୍ତୁ। ହଁ, କିନ୍ତୁ ଏମାନେ ଗୋଟେ, ମୁଁ କହିଲା ଗୋଟେ ପର୍ସନାଲ ଲ ବୋର୍ଡ ତାକୁ ବିରୋଧ କରୁଛନ୍ତି, କିନ୍ତୁ ଏମିତି ବିଭିନ୍ନ ବିଭିନ୍ନ ସବୁ ବୋର୍ଡ ବି ରହିଛି, ବିଭିନ୍ନ ସଂସ୍ଥା ସରିୟତ ଭିତରେ ବି ରହିଛି, ମୁସଲିମ ସମ୍ପ୍ରଦାୟ ଭିତରେ ବି ରହିଛି, ଇସଲାମ ଭିତରେ, ଏବଂ ସେମାନେ ଆକୁ ବହୁତ ତାକୁ ସ୍ୱାଗତ ବି କରୁଛନ୍ତି।
ଓକେ, ସିତ ଜେନା, କଥା ହଉଛି ସ୍ୱାଗତ ଆସୁଛି ମୁସଲିମ ସ୍ତରରୁ, କାହିଁକି ନା ଅନେକ ବର୍ଷର ପ୍ରଥା ଥିଲା, କୁତ୍ସିତ ପ୍ରଥା ଥିଲା, ମହିଳାମାନେ ହଇରାଣ ହଉଥିଲେ।
ଏଇଟା ବି ବୁଝିବାର ଅଛି କାହିଁକି ମହିଳାମାନେ ହଇରାଣ ହଉଛନ୍ତି, ପିଲାମାନେ ହଇରାଣ ହଉଥିଲେ।
କିନ୍ତୁ ଯୋଉମାନେ ଏହା ଉପରେ ସ୍ୱର ଉତ୍ତୋଳନ କରୁଥିଲେ ସେମାନେ କହୁଛନ୍ତି ଯେ ଆମେ ଏହାକୁ ବିରୋଧ କରୁଥିଲୁ। ଯଦି ବିରୋଧ କରୁଥିଲେ ତ କାହିଁକି ଏହା ଉପରେ ଯାଚିକା ଦାୟର କଲେନି, କାହିଁକି ଗୋଟେ ପକ୍ଷ ରହିଲେନି? ତ ଏଇ କଥା ପ୍ରଶ୍ନ ଉଠୁନି କି ସୁକ୍ତ ଜେନା?
ଶୁଣନ୍ତୁ, ମୁସଲିମ ମହିଳାମାନଙ୍କର ଏଇଟା ହେଉଛି ଦ୍ୱିତୀୟ ବିଜୟ। ଆପଣ ଦେଖନ୍ତୁ, ବମ୍ବେ ହାଜି ଅଲି ଯେଉଁ ଅଛି ସେଥିରେ ମହିଳାମାନଙ୍କୁ ପଶିବା ପାଇଁ ଦିଆଯାଉନଥିଲା। ମାନ୍ୟବର ବମ୍ବେ ହାଇକୋର୍ଟ ଯେତେବେଳେ ଗୋଟେ ରାୟ ଦେଲେ ମହିଳାମାନେ ପଶିପାରିବେ, ତାକୁ ମଧ୍ୟ ବିରୋଧ କଲେ ଏବଂ ସେ ଅର୍ଡ଼ର ଏଗେନଷ୍ଟରେ ଏଇ ମୁସଲିମ ସଂଗଠନ ମାନେ ଆସିଥିଲେ ସୁପ୍ରିମକୋର୍ଟକୁ ଏବଂ ସୁପ୍ରିମକୋର୍ଟ ମଧ୍ୟ ତାକୁ କନଫର୍ମ କରିଥିଲା ସେ ବମ୍ବେ ହାଇକୋର୍ଟର। ଆଜି ସବୁ ମୁସଲିମ ମହିଳାମାନେ ହାଜି ଅଲି ଭିତରକୁ ପଶିପାରୁଛନ୍ତି। ଦୁଇରେ ଆଲାହାବାଦ ହାଇକୋର୍ଟ ଟ୍ରିପଲ ତଲାକକୁ ଯେତେବେଳେ ବନ୍ଦ କରିଥିଲେ, ସେଇ ରାୟକୁ ଚ୍ୟାଲେଞ୍ଜ କରାଯାଇଛି, ସୁପ୍ରିମକୋର୍ଟ ଆସିଥିଲେ ଏବଂ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଆଜି ଐତିହାସିକ ରାୟ ଦେଇଛନ୍ତି, ଯେଉଁଟାକି ମୁସଲିମ ମହିଳାମାନଙ୍କର ବିଜୟ ହୋଇଛି ବୋଲି ଆମେ କହୁଛୁ।
ଚ୍ୟାଲେଞ୍ଜ କରିକି ସୁପ୍ରିମକୋର୍ଟରେ ଯାଇଥିଲେ।
ତାକୁ ଯେଉଁ ଆମର ଆଶଙ୍କା କରୁଛେ ମୁସଲିମ ସଂଗଠନ ମାନେ ବିରୋଧ କରିବେ, ବୋଧହୁଏ କେହି କରିବେ ନାହିଁ। କାହିଁକି କରିପାରନ୍ତି?
କରିପାରନ୍ତି, ଅଳ୍ପ ବିରୋଧ ନିଶ୍ଚିତ
ହଁ,
କିନ୍ତୁ
କରିବେ ଯୋଉ ସମୟ ଆଇନ ପ୍ରଣୟ
କରିପାରିବେ
ସେମାନେ ଏଇ ଇଣ୍ଟରପ୍ରିଟ କରୁଛନ୍ତି ଯେ
ହବ।
ଯଦି ସରକାର।
ବର୍ତ୍ତମାନ ସମୟରେ କିଛି ଆସିନି କ୍ଲିୟର, ଏଇଭଳିଆ ଟାଇପର କହୁଛନ୍ତି ଯାହା ଆମେ ଦେଖୁଥିଲେ।
ହଁ, ନାଇଁ, କିଛି ଆସେନି କ'ଣ? କିଛି ଆସେନି କ'ଣ?
ପୁରା clear direction,
ସୁପ୍ରିମକୋର୍ଟର ଅର୍ଡରଟା ଡିସପ୍ଲେ ହେଇଯାଇଛି ସବୁଆଡ଼େ।
law of the land.
କିନ୍ତୁ ସେମାନେ ଏଇ କଥା କହୁଛନ୍ତି ଯେ ଏ ଭିତରେ ଆଇନ ଆସିବନି, ଆକୁ ନେଇକି ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ସରକାର ଆଇନ ଆଣିବେ ନ ଆଣିବେ,
ହଁ,
ନା ନା ନା,
ମୁଁ କହୁଥିଲି ନାଇଁ, ମୁଁ ସେଟା କହୁଥିଲି, ଭାରତୀୟ ସମ୍ବିଧାନର 142 ଧାରା କହିଲା, ମାନ୍ୟବର ସୁପ୍ରିମକୋର୍ଟ ଯେକୌଣସି ରାୟ ଦେଇ ଦିଅନ୍ତି, ଲିଖିତ ଯେତେ ଆଇନ ଥାଏ, ଅଲିଖିତ ଯେତେ ଆଇନ ଥାଏ, ସବୁଗୁଡ଼ା ଅକାମୀ ହେଇଯାଏ।
ଏହାକୁ ନେଇକି ଦ୍ୱନ୍ଦ୍ୱରେ। ତ ଏଇଟା ଗୋଟେ ଭୁଲ କଥା କି ଯେ ସେମାନେ ଭୁଲ କଥାରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା ବି?
ଏବଂ ଏଇଟା ଲ ଅଫ୍ ଲ୍ୟାଣ୍ଡରେ ଏଇଟା ରହିଲା binding to all persons and citizens residing in India.
India
ତେଣୁ ସେଇ ସୁପ୍ରିମକୋର୍ଟ ଏଇ ଯେଉଁ ଆମର କନଷ୍ଟିଟ୍ୟୁସନର 142 ଧାରା ଅନୁସାରେ ଏଇ ଯେଉଁ ଜିନିଷଟା ହେଲା, ତେଣୁ ଏଇଟା ବାଇଣ୍ଡିଂ ହେଇଗଲା।
ଏକ୍ଜାକ୍ଟଲି,
6 ମାସ ପରେ ଯଦି ଭିତରେ ଯଦି ମାନ୍ୟବର ପାର୍ଲାମେଣ୍ଟ ଏଟାକୁ ଆଇନ ତିଆରି ନ କରୁଛନ୍ତି, ପୁଣି ମାନ୍ୟବର ସୁପ୍ରିମକୋର୍ଟ ଏକ୍ସଟେଣ୍ଡ
ପୁଣି ତାକୁ ବଢୁଛି, ଏକ୍ସଟେଣ୍ଡ କରୁଛି,
ଏକ୍ସଟେନସନ ହବ।
କରିପାରିବେ, କିମ୍ବା ଯେକୌଣସି ସାଧାରଣ ଲୋକଟେ ଗୋଟେ ରିଟ୍ଟେ କରିଦେବ ଯେ ନାଇଁ, କିମ୍ବା ଏସ୍ଏଲ୍ପିଟେ ଫାଇଲ୍ କରିବ ଯେ ନାଇଁ ଆଜ୍ଞା, ଏପର୍ଯ୍ୟନ୍ତ ହେଇପାରିନି, ଆଉ ଥରେ ଏକ୍ସଟେଣ୍ଡ କରି ଟାଇମ୍ ଦେବେ। କିନ୍ତୁ ଯଦି ସରକାରଙ୍କର ଇଚ୍ଛା ଶକ୍ତି ଥାଏ ଏବଂ ସବୁ ମହିଳା, ମୁସଲିମ ମହିଳାମାନଙ୍କର ଇଜ୍ଜତକୁ ଏବଂ ସେମାନଙ୍କର ଗଣତାନ୍ତ୍ରିକ ଅଧିକାରଠୁ ଆରମ୍ଭ କରି ସମସ୍ତ ପ୍ରକାର ଅଧିକାରକୁ ସମ୍ମାନ କରୁଥିବେ, ତାହେଲେ ନିଶ୍ଚିତ କରିବେ।
କିନ୍ତୁ ସମ୍ମାନ କରୁଥିବେ ତାହେଲେ କରିବେ। ଓକେ ସାର୍, ଆଲୋଚନା କରିବା। ଆମ ସହିତ ଜଣେ କଲର ଅଛନ୍ତି, ପ୍ରଶାନ୍ତ ବାବୁ। ପ୍ରଶାନ୍ତ ବାବୁ, କଣ ମତ ରହିବ ତିନି ତଲାକକୁ ନା ସୁପ୍ରିମକୋର୍ଟଙ୍କ ଲ୍ୟାଣ୍ଡମାର୍କ ଜଜମେଣ୍ଟ?
ହଁ ଆଜ୍ଞା, ନମସ୍କାର।
କୁହନ୍ତୁ, ମତାମତ କୁହନ୍ତୁ ଆପଣଙ୍କର।
ହଁ, ମୋ ମତାମତ କଣ ଦଉଛି ଆଜ୍ଞା, ସୁପ୍ରିମକୋର୍ଟ ଯୋଉ ରାୟ ବହୁତ ସ୍ୱାଗତ ଯୋଗ୍ୟ ଆଜ୍ଞା।
ଆଜ୍ଞା।
କିନ୍ତୁ ମୋର ଜାଣିବାର ଅଛି ଆଜ୍ଞା, ଏଇ ଯୋଉ ଜିନିଷଟି ହେଲା, ୟା ଦ୍ଵାରା ଆମ ଘର ପାଖରେ ସାର୍ ବହୁତ ମୁସଲିମ ଲୋକ ଅଛନ୍ତି, ଯୋଉମାନେ ଏଇ ମହିଳାମାନେ ଆମ ମାନଙ୍କର ମା ପରିକା, କିନ୍ତୁ ତାଙ୍କ
ହୁଁ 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 ହୁଁ
କହିପାରୁନଥିଲେ କିଛି, ତାଙ୍କ ମତ ଦେଇପାରୁ ଗୋଟେ ତିନିଟା ତଲାକ ଦେଇ ତାଙ୍କୁ ବିଦା କରିଦେବା ଗୋଟେ ଇଏ ଗୋଟେ କଣ ଇଏ ଶାସନ ଥିଲା।
ହୁଁ
ତେଣୁ ଏ ସ୍ୱାଗତ ଯୋଗ୍ୟ ଆଜ୍ଞା। ଏ ଅର୍ଡିନାନ୍ସଟାକୁ ପାସ୍ କରି ସମ୍ପୂର୍ଣ୍ଣ ଆମର ଭାରତ ବର୍ଷରେ ଏ ଶାନ୍ତି ଶୃଙ୍ଖଳା ରକ୍ଷା, ମା ମାନଙ୍କୁ ସମ୍ମାନ ଦବା, ଏଇଟା ଆମର କର୍ତ୍ତବ୍ୟ। ମୁଁ ଏଇଆ ଆପଣ ଚାହୁଁଛି
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ ଆପଣଙ୍କ ମତାମତ ପାଇଁ।
ଆଜ୍ଞା।
ମ୍ୟାଡାମ, ଗୋଟେ କଥା ଉଠୁଛି ଯେ ମହିଳାମାନଙ୍କୁ ସମ୍ମାନ ଦିଆଯାଉ ଏବଂ ଗୋଟେ ସ୍ୱାଧୀନତାର ବିଜୟ ଏବଂ କଥା ହେଉଛି ଯେ ମାନବିକ ଅଧିକାରର ବିଜୟ। ଗୋଟେ କଥା ଆସୁଛି ଯେ ଖାଲି ସେ ମହିଳାଟି ଏଥର ହଇରାଣ ହେଉନଥିଲା, ତା ପିଲାଟି ଯେ ଥିଲା, ତା ପରିବାର, ସେ ଯୋଉଠିକି ଯାଉଥିଲା ଛାଡ଼ିଦେଲା ପରେ ସ୍ୱାମୀ, ତ ସେମାନେ ଗୋଟେ ପୁରା ୟୁନିଟ୍ ଗୋଟେ ହଇରାଣ ହେଉଥିଲା, ବହୁତ ଲୋକ ହେଉଥିଲେ।
ନା ନା, ଏଇଠି ମୁଁ ପ୍ରଥମରେ କ୍ଲିୟର କରିଦେବାକୁ ଚାହୁଁଛି, ଶାହବାନୋ କେସ୍ ବି ହେଇଥିଲା ରାଜୀବ ଗାନ୍ଧୀ ସମୟରେ।
ଆଚ୍ଛା। ହୁଁ
ରାଜୀବ ଗାନ୍ଧୀ ଫୁଲ୍ ମେଜରିଟିରେ ଥିଲେ ସେ ସମୟ ପାର୍ଲାମେଣ୍ଟରେ, ଏବଂ ଶାହବାନୋ ଯେତେବେଳେ ତାର ଭରଣ ପୋଷଣ ପାଇଁ ଯେଉଁ କେସ୍ଟା ଜିତିଥିଲା, ସେ ସମୟ ବି ସେ ପୁରା ନୀରବ ହେଇକି ରହିଗଲେ, ଯେହେତୁ ଗୋଟେ ପର୍ଟିକୁଲାର ସମ୍ପ୍ରଦାୟ ଲୋକଙ୍କୁ ସେ ନାରାଜ କରିବାକୁ ଚାହିଁଲେନି।
ହୁଁ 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 ହୁଁ
ବୁଝିପାରୁଛନ୍ତି ତ? ରାଜନୈତିକ ଇଚ୍ଛା ଶକ୍ତିର ବହୁତ ବହୁତ ଆବଶ୍ୟକତା ଅଛି, ପ୍ରଥମ କଥା।
ହୁଁ
ଦ୍ୱିତୀୟ କଥା, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ସେଟା ଟ୍ରିପଲ ତଲାକ ଉପରେ ଦେଇଛନ୍ତି, କିନ୍ତୁ ପିଲାମାନଙ୍କର କଷ୍ଟଡି, ଭରଣ ପୋଷଣ, ମହିଳାଟି କ'ଣ ଭରଣ ପୋଷଣ ପାଇବ, କେଉଁ ଆକାରରେ ପାଇବ, ତାର ପାଇଁ କ'ଣ ଆଇନ ହବ, ସେଇଟାକୁ ପୁରା ସ୍ୱତନ୍ତ୍ର ଛାଡ଼ି ଦେଇଛନ୍ତି ଆମର ପାର୍ଲାମେଣ୍ଟ, ଭାରତର ସାଂସଦ ମାନେ ଆଇନକୁ ଅପେକ୍ଷାକୁ ପଡ଼ିବ।
ହୁଁ ଆଇନକୁ ଅପେକ୍ଷା କରିବାକୁ ପଡିବ ସେଥିପାଇଁ। ହୁଁ
ଏଇ ଜାଗାରେ ଆମର ଯେଉଁମାନେ ସାଂସଦ ମାନେ ଅଛନ୍ତି, ଆମର ସରକାର ଅଛି, ତାଙ୍କର ଏଇଟା ପ୍ରଥମ ଦାୟିତ୍ୱ ରହିବ, ଯେତେବେଳେ ସେ ଆଇନ ପ୍ରଣୟନ କରିବେ, ଦୟାକରି ସେମାନେ ସେଇ ସମ୍ପ୍ରଦାୟର ଲୋକମାନଙ୍କୁ, ବିଶିଷ୍ଟ ମହିଳାମାନଙ୍କୁ ନେଇକି ତାଙ୍କ ସାଥିରେ ଆଲୋଚନା କରିକି ଯଦି ଏ ପ୍ରକାରର ଯଦି ଆଇନ ପ୍ରଣୟନ କରିବେ, ତାହେଲେ ସେଇଟା ସୁଫଳକାରୀ ହେବ ଏବଂ ପରୋପକାର ମାନେ ଉପକାରୀ ବି ହେବ, ଏବଂ ଯେଉଁ କମ୍ୟୁନିଟିର ଲୋକମାନଙ୍କ ପାଇଁ ଆପଣ କରିବାକୁ ଚାହୁଁଛନ୍ତି ସେମାନେ ଉପକୃତ ହେବେ।
ହୁଁ ନିଶ୍ଚିତ ଭାବରେ।
ଶୁଣନ୍ତୁ, ଗୋଟେ ସମୟରେ ଯୌତୁକ ପ୍ରଥା ଆମ ସାରା ଦେଶରେ ଅଛି, ସବୁ ଧର୍ମ ଲୋକଙ୍କ ଭିତରେ, ସବୁ ଜାତିରେ ଅଛି, କିନ୍ତୁ ଯୌତୁକ ପ୍ରଥା ଯେତେବେଳେ ଆମେ କହୁଛୁ ବ୍ୟାଧି ହେଇକି ଉପଜିଲା, ମାନେ ବହୁତ ଲୋକ ଯୌତୁକ ପ୍ରଥାରେ ବୋହୂମାନଙ୍କୁ ମାରିବାକୁ ଆରମ୍ଭ କରିଦେଲେ, ପୋଡ଼ିବାକୁ ଆରମ୍ଭ କରିଦେଲେ, ତାଙ୍କୁ ହତ୍ୟା କରିବାକୁ ଆରମ୍ଭ କରିଦେଲେ, ଡିପି ଆକ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଲା, ଡାଉରି ପ୍ରୋହିବିସନ ଆକ୍ଟ।
ହୁଁ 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 ମ୍ୟାଡାମ, ଆଉ ଜଣେ ଦର୍ଶକ ଅଛନ୍ତି।
କିନ୍ତୁ ଆଜି ସେଇ ସୁପ୍ରିମକୋର୍ଟ କହୁଛି, ଯେତେବେଳେ ଏଇ ପ୍ରକାର କୌଣସି କେସ୍ 498 ହଉ, ଯୌତୁକ ନିର୍ଯାତନା କେସ୍ ଆସିବ, ସାଙ୍ଗେ ସାଙ୍ଗେ ତାକୁ ଆରେଷ୍ଟ କରାଯିବନି, ଗାଇଡଲାଇନ ଦେଲେ ଆପଣ 3 ମାସର ମାନେ ତାଙ୍କର କନସିଲେସନ ପରେ କରନ୍ତୁ।
ଓକେ ସାର୍, ମ୍ୟାଡାମ, ଗୋଟେ ମତାମତ ନେବା।
ତ।
ଭାସ୍କର ଗୌଡ଼ ଅଛନ୍ତି ଭଞ୍ଜନଗରରୁ। ଭାସ୍କର ବାବୁ, କୁହନ୍ତୁ ମତାମତ ଆପଣଙ୍କର।
ସାର୍ ନମସ୍କାର।
ହଁ, କୁହନ୍ତୁ ଆଜ୍ଞା।
ଯାହା ଆଜି ସୁପ୍ରିମକୋର୍ଟ ଦେଇଛନ୍ତି ଡେସିସନ,
ହୁଁ
ଇଏ ଗୋଟେ ବହୁତ ବଡ ଡେସିସନ ଭାରତ ବର୍ଷ ପାଇଁ।
ହୁଁ ହୁଁ
ଯେହେତୁ ମୁସଲିମ ମହିଳାମାନେ ବହୁତ ନିର୍ଯାତିତ ହଉଥିଲେ, ତେଣୁ ଭାରତର ପାର୍ଲାମେଣ୍ଟ ୟା ଉପରେ ଭଲ ଭାବରେ ଚିନ୍ତା କରିକି ଗୋଟେ ସୁନ୍ଦର ନିୟମ ବନେଇବା ଉଚିତ,
ହୁଁ ହୁଁ
ଠିକ
ଯାହାଫଳରେ
ଆପଣ ସେ ଆଶା ରଖିଛନ୍ତି କି ଯେ ସରକାରଙ୍କ ନିକଟରୁ, ଯେ ସରକାର ଯେତେବେଳେ ପକ୍ଷ ଥିଲେ ତ ନିଶ୍ଚିତ ଭାବରେ ନିୟମ ବନେଇବେ?
ନିଶ୍ଚିତ ମୋର ବହୁତ ବିଶ୍ୱାସ ଅଛି ଭାରତର ପାର୍ଲାମେଣ୍ଟ ଉପରେ। ନିଶ୍ଚିତ ଭାବରେ ଇଏ ଭଲ ଭାବରେ ଗୋଟେ ନିୟମ ବନେଇବେ ଯାହାକି ସାରା ଭାରତ ଲୋକଙ୍କ ପାଇଁ ଗୋଟେ ହବ, କେହି ବି ନିର୍ଯାତିତ ମହିଳା ହେବେ ନାହିଁ।
ଓକେ ସାର୍, କ'ଣ କହିବେ? ଲୋକମାନଙ୍କର ପ୍ରତିକ୍ରିୟା ଆସୁଛି ଯେ ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି। ସାର୍, ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ 1829 ସତୀ ପ୍ରଥାର ଆବଲିସନର କଥା ଆସୁଛି, କିନ୍ତୁ 2017ରେ ଆବଲିସନ ତ ପୁରା କୁହାଯାଇ ପାରିବନି, କିନ୍ତୁ ଗୋଟେ ରାୟ ଆସୁଛି, ତ ଶତାବ୍ଦୀ ଶତାବ୍ଦୀ ଲାଗିଯାଉଛି ଏଭଳି ଏକ କୁତ୍ସିତ ପ୍ରଥାକୁ ଉଠେଇବା ପାଇଁ କିମ୍ବା ହଟେଇବା ପାଇଁ। ତ କ'ଣ ଦେଖୁଛନ୍ତି ଆମ ବ୍ୟବସ୍ଥା ଓ ବିଧି ଭିତରେ ଏ କଥା କାହିଁକି ଏତେ ଦୂର ଗଡୁଛି କିମ୍ବା 1400 ବର୍ଷ ଧରି ଲୋକମାନେ ନିର୍ଯାତିତ ହେଉଛନ୍ତି?
ସବୁ ଜିନିଷ ବିଳମ୍ବରେ ହଉ ପଛୁ ହେଉଛି, ସେଇଟା ହେଉଛି ବଡ଼ କଥା।
ହଉଛି, ଭାରତରେ ହଉଛି।
ଆମର ଭାରତ ଆମେ ସ୍ୱାଧୀନତା ପାଇନଥିଲେ, ସ୍ୱାଧୀନ ହେଲେ। ଆମର ବିଭିନ୍ନ ପ୍ରକାର ଆଇନ ନଥିଲା, ଏଇ ଭ୍ରୂଣ ହତ୍ୟାଠୁ ଆରମ୍ଭ କରି
କିନ୍ତୁ ମୁସଲିମ ରାଷ୍ଟ୍ରରେ ପ୍ରଥା କଟି ସାରିଲାଣି, କିନ୍ତୁ ଆମ ରାଷ୍ଟ୍ରରେ ଅଛି। ଏ କଥାକୁ ଆପଣ ଦେଖୁନାହାନ୍ତି କି?
ନାଇଁ, ବହୁତ ପୃଥିବୀର ବହୁତ ଦେଶମାନଙ୍କରେ ଏ ପ୍ରଥା ନାହିଁ, ଆମର ଏଇଠି ଅଛି ବୋଲି ଆମେ କହୁଛେ। ପ୍ରଥା ଉଠିଗଲା ବର୍ତ୍ତମାନଠୁ, ଆଜିଠାରୁ ତ ଅକାମୀ ହେଇଗଲା। ଆଉ ତଲାକ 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 କହିଲେ
ନା ନା, ଅକାମୀ ହେଇଛି, କିନ୍ତୁ ପ୍ରଥା ଉଠିନି।
ଉଠିନି।
ମାନେ ପ୍ରଥାଟା ରହିଛି, ପ୍ରଥା ତାଙ୍କ ଗୋଟେ ଚଳଣି ହିସାବରେ ଅଛି, ସେମାନେ ସେଇ ପ୍ରଥାରେ ବିଶ୍ୱାସ ରଖନ୍ତି।
ନାଇଁ, ହଁ ପ୍ରଥାଟା ହଁ
ଗାଁ ଗହଳିରେ ଲୋକମାନଙ୍କୁ ବୁଝେଇବାଟା ବହୁତ କଷ୍ଟ ହବ ଯେ ସୁପ୍ରିମକୋର୍ଟ କଣ ରାୟ ଦେଇଛନ୍ତି, ସେମାନେ କହିବେ ଆମେ ଏଇ
ବହୁତ କଷ୍ଟ
ଓକେ
ସବୁ ରାୟ ଜାଣିନୁ।
ନାଇଁ। ଏଇଟା
ମ୍ୟାଡାମ, ଗ୍ରାଉଣ୍ଡ ଲେଭେଲ କଥା ହବା।
ହଁ,
ଆମ ସହିତ ଆଉ ଜଣେ କଲର ଅଛନ୍ତି, ବିଶ୍ୱନାଥ ବାବୁ। ବିଶ୍ୱନାଥ ବାବୁ, କଣ ମତ ରଖନ୍ତୁ?
ଆଜ୍ଞା, ମୁଁ ଯୋଉ କହୁଛି ତଲାକ ସିଷ୍ଟମଟା ଯୋଉ ଆଜି ଯୋଉ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ଏହା ଗୋଟେ ଐତିହାସିକ ପଦକ୍ଷେପ। ଏହା ଦ୍ୱାରା ଭାରତ ବର୍ଷର ଯୋଉ ମୁସଲିମ ମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହଉଥିଲା, ଆ ଉପରେ ରୋକ ଲଗାଯାଇପାରିବ। ଗୋଟା ଭାରତର 71ତମ ସ୍ୱାଧୀନତା ଦିବସରେ ଗୋଟା ଭଲ ସାମ୍ବିଧାନିକ ଯୋଉ ଲୋକ ପାଇଁ ନ୍ୟାୟ ପାଇବା କଥା, ଯୋଉ ମହିଳାମାନେ ଅତ୍ୟାଚାର ଇଏ ଭିତରେ ପଡୁଥିଲେ, ତାଙ୍କ ପାଇଁ ଗୋଟା ଭଲ ନ୍ୟାୟ ହେଇଛି। ଏଇଟା ସ୍ୱତନ୍ତ୍ର ଧରଣର ଖୁବ ଶୀଘ୍ର ଆଇନରେ ପରିଣତ କରିବା ଦରକାର।
ଗୋଟେ ଲିଙ୍ଗଗତ ନ୍ୟାୟ ଉପରେ ଗୋଟେ ବଡ ଭିକ୍ଟ୍ରି ଆପଣ ଦେଖୁଛନ୍ତି କି?
ହଁ ଆଜ୍ଞା, ନିଶ୍ଚିନ୍ତ ଏଇଟା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।
ଏସବୁ ଜିନିଷ ଉପରେ ଆମର ସଚେତନତା, ଯଦି ଆମର ସଚେତନତା ପାଇଁ ବିଭିନ୍ନ ପ୍ରକ୍ରିୟା କରାଯାଆନ୍ତା ତାହେଲେ ନିଶ୍ଚିନ୍ତ ସକ୍ସେସ୍ ହେବ। ଆମର ଆଇନ, ବହୁତ ଆଇନ ତିଆରି ହେଇକି ପଡ଼ିରହିଛି, କାର୍ଯ୍ୟକାରୀ ହେଉନି, ଲୋକ ଜାଣିପାରୁନି।
ସାର୍, ଗ୍ରାଉଣ୍ଡ ଲେଭେଲର କଥା ଉଠୁଛି, ଗ୍ରାଉଣ୍ଡ ଲେଭେଲରେ କିଭଳି ଇମ୍ପ୍ଲିମେଣ୍ଟ ହବ, ଲୋକ କଥାକୁ କେତେ ମାନିବେ ସେ କଥାକୁ, ଏ କଥା ପ୍ରଶ୍ନ ଆସୁଛି ବର୍ତ୍ତମାନ ସମୟରେ।
ଏଇଟା ଆପଣ ଯେଉଁ ଆଲୋଚନା କରୁଛନ୍ତି, ଏଟାକୁ ଯେତେ ଲୋକ ଦେଖୁଥିବେ, ଏ ଗୋଟିକ ସଚେତନତା ଭାବରେ ଏଇଟା ଆସୁଥିବ। ଅନ୍ୟାନ୍ୟ ଚ୍ୟାନେଲଠୁ ଆଉ ପେପର, ଖବରକାଗଜ ଆଉ ସାଧାରଣ ଆଲୋଚନା ମାଧ୍ୟମରେ ବିଭିନ୍ନ ସ୍କୁଲ କଲେଜଠୁ ଆରମ୍ଭ କରିକି ଏସବୁ ଜିନିଷ ଯଦି ଆଲୋଚନା ହେବ ଏବଂ ଆମର ଓଡ଼ିଶାରେ ବିଶେଷତଃ ଯଦି ଲିଗାଲ ଏଡ୍
କିନ୍ତୁ ସାର୍, ଆମେ ଅନେକ କଥା ଆଲୋଚନା କରୁଛେ, କିନ୍ତୁ ଲୋକ ତାକୁ ଗ୍ରହଣ କରିବାକୁ ସମସ୍ତେ ରାଜି ନାହାନ୍ତି।
ନାଇଁ, ଲୋକ ଗ୍ରହଣ ନାଇଁ, ଲୋକ ଜାଣିଲେ, ତାର ସୁଫଳଟା ଜାଣିଲେ ନିଶ୍ଚିନ୍ତ ଗ୍ରହଣ କରିବେ। ଆଉ ଗ୍ରହଣ
ଓକେ ସାର୍, ସନ୍ଦୀପ ବାବୁ ଅଛନ୍ତି ଆମ ସହିତ। ସନ୍ଦୀପ ବାବୁ, କଣ ପ୍ରତିକ୍ରିୟା ରହିବ ଆପଣଙ୍କର? ସନ୍ଦୀପ ବାବୁ କୁହନ୍ତୁ, କଣ ପ୍ରତିକ୍ରିୟା ରଖିବେ ୟା ଉପରେ?
ଆଜ୍ଞା। ଆଜ୍ଞା।
ବୋଧେ କଟି ଯାଇଛି ଫୋନ ଲାଇନ। ମ୍ୟାଡାମ, କଥା ଆସୁଛି ସେଇ କଥା ଯେ ଗ୍ରାଉଣ୍ଡ ଲେଭେଲର କଥା ଏବଂ ସଚେତନତାର କଥା ଯେତେବେଳେ ଆସୁଛି, କଣ କହିବେ ଆପଣ ନେଇ?
ନା, ମୁଁ ଏଇଥରେ ସାର୍ଙ୍କ ସାଥିରେ ଏକାମତ ହେଇପାରୁନି। ମୁଁ ଦୁଇ ତିନିଟା ଜିନିଷର ଉଦାହରଣ ଦେବାକୁ ଚାହିଁବି। ଆମର ଭାରତ ଦେଶରେ ପ୍ରତିଟି ଗାଁରେ ଗୋଟେ ଗୋଟେ ପ୍ରଜା କୋର୍ଟ ଚାଲେ, ସମସ୍ତେ ଜାଣନ୍ତି।
ଆଚ୍ଛା,
କଙ୍ଗାରୁ କୋର୍ଟ କହନ୍ତୁ, ପ୍ରଜା କୋର୍ଟ କହନ୍ତୁ, ଖାପ ପଞ୍ଚାୟତ କହନ୍ତୁ, ସେଇ ସବୁ ସମସ୍ତେ ଫଇସଲା ସେମାନେ ନିଅନ୍ତି।
ଅନେକ ସମୟରେ ସେ କଥା ସାମ୍ନାକୁ ଆସେ।
ସେମିତି ଯେଉଁମାନେ ଇସଲାମ ଧର୍ମର ଅନୁଯାୟୀ ମାନେ ଅଛନ୍ତି, ତାଙ୍କର ଗୋଟେ ବିରାଦରୀ ଥାଏ। ବିରାଦରୀ ଭିତରେ ତାଙ୍କର ସବୁ ଡିସିଜନ ହୁଏ, ସେ ତଲାକର ମାମଲା ହଉ, ଭରଣ ପୋଷଣର ହଉ, ସେକେଣ୍ଡ ମ୍ୟାରେଜର ହଉ, ଥାର୍ଡ ମ୍ୟାରେଜର, what ever. ତ ଯେଉଁମାନେ ବହୁତ ଷ୍ଟ୍ରଙ୍ଗ କମ୍ୟୁନିଟିରେ ଯେଉଁମାନେ ଡିସାଇଡ୍ କରନ୍ତି, ଗୋଷ୍ଠୀଗତ ହିସାବରେ ଯେଉଁମାନେ ନିର୍ଣ୍ଣୟ ନିଅନ୍ତି, ସେମାନେ ଏଇଟା ଶୁଣିଲେ ସମସ୍ତେ ଖରାପ ଭାବି ପାରନ୍ତି, ସେମାନେ ଆଇନ ସୁପ୍ରିମକୋର୍ଟ କାହାକୁ ଖାତିର କରୁନାହାନ୍ତି, କରନ୍ତି ନାହିଁ କାହାକୁ।
ଖାତିର କରନ୍ତିନି, ଖାପ ପଞ୍ଚାୟତରେ ବିଶ୍ୱାସ କରନ୍ତି ସେମାନେ,
ସେମାନେ ଭାବନ୍ତି ଆମର ଜାତି ହଉ, ଆମର ଧର୍ମ, ଆମର ବିରାଦିରୀ, ଆମର ଗୋଷ୍ଠୀର, ଆମର ସମାଜ, ଯେମିତି ପଶ୍ଚିମ ଓଡ଼ିଶାରେ ସମାଜର ଭୟ ଅଛି, ବିଭିନ୍ନ ସମାଜ ରହିଛି, ଆମ ସମାଜ ଯାହା ଡିସାଇଡ୍ କରିବ, ଆମ ସମାଜ ଯାହା କହିବ, ଆମେ ସେଇ ଅନୁସାରେ ଯିବା।
ଆମ ପାଇଁ ନିୟମ ଏକ। ମ୍ୟାଡାମ, ଗୋଟେ ଏଇ ପ୍ରସଙ୍ଗରେ ଗୋଟେ କଲ୍ ନେଇଯିବା। ରମେଶ ବାବୁ ଅଛନ୍ତି। ରମେଶ ବାବୁ, କଣ କହିବେ?
ହଁ ଆଜ୍ଞା, ନମସ୍କାର।
କୁହନ୍ତୁ ଆଜ୍ଞା।
ହଁ, ମୋର କହିବା କଥା ଏଇ ଯୋଉ ତଲାକ ଇଏ ହେଇଛି, ହଁ, ଏଇ ଯୋଉ ତଲାକ ଇଏ ହଉଛି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ କରାହେଇଛି। ହଁ, ଆଉ ଏଥିରେ ହଉଛି ଗୋଟେ ଜିନିଷ ହଉଛି ପ୍ରଶ୍ନ ଉଠୁଛି, ମୁଁ ମ୍ୟାଡାମଙ୍କୁ ଗୋଟେ ଜିନିଷ କିନା ପଚାରିବାକୁ ଚାହୁଁଛି ଯେ ମ୍ୟାଡାମ, ଏଥିରେ ବି ସମସ୍ତ ମୁସଲିମ ଗୋଷ୍ଠୀ ମାନେ କଣ ଏକତ୍ରିତ ଏଥିରେ ସମର୍ଥନ କରୁଛନ୍ତି କି? କିଛି ବି ବିରୋଧୀ ଅଛନ୍ତି? ତେଣୁ ଏମାନଙ୍କ ପାଇଁ କିନା କଣ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି ସୁପ୍ରିମକୋର୍ଟ?
ଓକେ ଓକେ, ଆଉ କିଛି କହିବେ?
ମୋର ଏଇଟା ଗୋଟେ ମୁଖ୍ୟ ଜିନିଷ। ତେଣୁ ତେଣୁ ଆଉ ଏଇଟା ହଉଛି, ୟା ପୂର୍ବରୁ ଆମର ଜଣେ ଭଞ୍ଜନଗର ଯୋଉ ଭାଇ ବି କରିଥିଲେ, ସେ ବହୁତ ଠିକ ଜିନିଷ କିନା କହୁଥିଲେ ଯେ ଏଇ ଯୋଉ ତଲାକ ଉପରେ କିନା ଯାହା ଇଏ ହଉଛି, ଏଇ ସିନା ଗୋଟିଏ ଦୃଷ୍ଟିରୁ କିନା ସ୍ୱାମୀ ସ୍ତ୍ରୀର ଯୋଉ ସୁରକ୍ଷା ପାଇଁ କିନା ଏଇଟା ସଚେତନ ହେଇଗଲା ବା ଗୋଟେ ପ୍ଲସ ପଏଣ୍ଟ ହେଇଗଲା, କିନ୍ତୁ ତାଙ୍କ ଯୋଉ ପିଲାମାନଙ୍କର ଥଇଥାନ ପାଇଁ ମ୍ୟାଡାମ ଯୋଉ କଥା କହୁଥିଲେ, ସେ ପିଲାମାନଙ୍କ ଥଇଥାନ ପାଇଁ କିଛି କୌଣସି ପ୍ରକାର ବ୍ୟବସ୍ଥା ସୁପ୍ରିମକୋର୍ଟ କରିଛି କି ନା କରିବ, ଭବିଷ୍ୟତରେ କରିବ?
ଆଚ୍ଛା, ଓକେ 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 ଓକେ
ଯଦି କରନ୍ତା ତାହେଲେ ଆଉ ଟିକେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
ସେ ଆଇନ ଆସିଗଲେ
ଓକେ, ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଜଣେ କଲ୍ ଅଛନ୍ତି, ନେଇଯିବା କଲର। ଆମ ସହିତ
ଆଇନ ଆସିଲେ ସବୁ କଭର ହେଇଯିବ।
ସବୁ ଜିନିଷ ଚାଲିଥାଏ।
ପୂର୍ଣ୍ଣ ଭାରତୀ ଅଛନ୍ତି ଆମ ସହିତ। କୁହନ୍ତୁ ଆଜ୍ଞା ପ୍ରତିକ୍ରିୟା।
ହ୍ୟାଲୋ।
ହଁ ଆଜ୍ଞା, ଆପଣଙ୍କ ପ୍ରତିକ୍ରିୟା କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ ଆପଣଙ୍କ ମତ।
ହଁ, ଆଜି ଯୋଉ ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଦେଇଛନ୍ତି, ଆମର ଧର୍ମନିରପେକ୍ଷ ରାଷ୍ଟ୍ର ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏ ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି। ଯୋଉ ମହିଳାମାନେ 3 ସେକେଣ୍ଡରେ ତାଙ୍କର ବିବାହ ବିଚ୍ଛେଦ ଘଟୁଥିଲା, ସେ ଏଥିରୁ ଆଜି କ୍ଷାନ୍ତ ପାଇଛନ୍ତି। ଏକ ଐତିହାସିକ ପଦକ୍ଷେପ ଏଇଟା।
ତ ଆପଣଙ୍କୁ ଲାଗୁଛି ଯେ ଭଲରେ ବଞ୍ଚିବେ ଆଗକୁ, ଯୋଉ ଅଧିକାର ପାଇଁ ସେମାନେ ଲଢୁଥିଲେ ଏତେ ବର୍ଷ ଧରି?
ଏ ଅଧିକାର ତାଙ୍କର ସ୍ୱାଗତ ଯୋଗ୍ୟ। ଅଧିକାର ପାଇବା ପାଇଁ ସେମାନେ ହକଦାର।
ଓକେ
ଏ ଯୋଉ ରାୟ ଆଜି ଦେଇଛନ୍ତି ସୁପ୍ରିମକୋର୍ଟ, ଏଟା ସ୍ୱାଗତ ଯୋଗ୍ୟ ରାୟ। ତାକୁ ସମସ୍ତ ଧର୍ମାନୁଷ୍ଠାନ ବି ସ୍ୱାଗତ କରିବା ଉଚିତ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍। ସାର୍ ଯୋଉ କଥା ପଚାରୁଥିଲେ ସେ ପୂର୍ବ ଯେ ତାଙ୍କ ପିଲାମାନଙ୍କ କଥା ଆସୁଛି, ଯାହା ଆପଣ କହୁଥିଲେ ଯେ ଲ କଥା କହୁଥିଲେ।
ସବୁ ଜିନିଷ ଆଇନ ତିଆରି ହେଲେ ଆଇନରେ ସବୁ ଜିନିଷ ରହେ। ତେଣୁ ନିଶ୍ଚିତ ଭାବରେ ଆଇନ, ମୁଁ ଆଗରୁ ବି କହୁଥିଲି, ଯଦି ତା ଭିତରେ କିଛି ଦରକାର ପଡ଼େ ଲୋକଙ୍କର ମତ ବି ନିଆଯିବ। ଆମର ଅଛି ପ୍ରୋଭିଜନ ଅଛି। ମୁସଲିମ ସୁପ୍ରିମକୋର୍ଟ ବି ତାଙ୍କ ରାୟରେ କହିଛନ୍ତି ମୁସଲିମ ଲୋକମାନଙ୍କର ବିଭିନ୍ନ ସଂଗଠନର ମତାମତ ବି ନିଅ। ମତାମତ ନେଲେ କ'ଣ ହୁଏ, ଜିନିଷଟା ଲୋକମାନେ କ'ଣ ଚାହୁଁଛନ୍ତି ସେଗୁଡ଼ିକୁ ନେଇ ଆଇନଟା ତିଆରି ହୁଏ। ତେଣୁ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଲୋକମାନେ କି ଆତଙ୍କିତ ହେବାର ପ୍ରଶ୍ନ ନାହିଁ।
ସାର୍, କିନ୍ତୁ ମୁସଲିମ କମ୍ୟୁନିଟି କେତେ ଦୂର ରାଜି ହେବ ଏ କଥାରେ, ଯେତେବେଳେ ମହିଳା ଗୋଟେ ଜେଣ୍ଡର ରହୁଛି, ପୁରୁଷ ଗୋଟେ ଜେଣ୍ଡର ରହୁଛି ଏବଂ ସେମାନଙ୍କର କଥା ଯେତେବେଳେ ଆସୁଛି?
କାହିଁକି ମୁସଲିମ ମହିଳାମାନେ ଆପଣ ଦେଖୁଛନ୍ତି ସମସ୍ତେ ସମର୍ଥନ କରୁଛନ୍ତି। ତାଙ୍କରି ସଂଗଠନ ତରଫରୁ ମହିଳାମାନେ ମଧ୍ୟ ଯାଇକି ସୁପ୍ରିମକୋର୍ଟରେ କେସ୍ ଲଢ଼ୁଛନ୍ତି ଏବଂ ବିଭିନ୍ନ ସ୍ପିୟରରେ ବିଭିନ୍ନ ସ୍ତରରେ ସେମାନେ କରୁଛନ୍ତି ଏବଂ ଏଇଟାକୁ ଏଇ ପ୍ରଥାଟା କୁପ୍ରଥା ଏବଂ ତାକୁ ଆବୋଲିଶ କରିବା ପାଇଁ ସେମାନେ ଆନ୍ଦୋଳନ ମଧ୍ୟ ବହୁତ ଜାଗାରେ ହେଇଛି।
ସାର୍,
ତେଣୁ ଏସବୁକୁ ଦୃଷ୍ଟିରେ ରଖିକି ମାନ୍ୟବର ସୁପ୍ରିମକୋର୍ଟ ସବୁ ପକ୍ଷ ଶୁଣି ସାରିଲା ପରେ ରାୟ ପ୍ରକାଶ କରିଛନ୍ତି। ତାଙ୍କର ସ୍ୱ ଇଚ୍ଛାରେ ଗୋଟେ କିଛି ରାୟ ପ୍ରକାଶ କରିଦେଇନାହାନ୍ତି। ଏଇ ଯୋଉ ସଂଗଠନ ମାନେ ପାର୍ଟି ହେଇଥିଲେ ସେମାନଙ୍କର ମତାମତ ରଖାଯାଇଛି।
କିନ୍ତୁ ଏବେ ବି ଅନେକ ମାଇନରିଟି କମ୍ୟୁନିଟି ବିରୋଧ କରୁଛନ୍ତି ଏ କଥାକୁ।
ନାଇଁ, ବିରୋଧ କୋଉମାନେ କରୁଛନ୍ତି
ସେମାନେ କରିବେ।
କରିବେ ସ୍ୱାଭାବିକ।
ସେମାନେ ବହୁତ କମ ଦିନ ଆଉ ବଞ୍ଚିବେ। ପୁରୁଣା କାଳିଆ ଲୋକମାନେ ତାଙ୍କୁ ଭଲ ଲାଗୁନଥିବ, କାହିଁକି ନା ଆମର ଗୋଟେ ପ୍ରଥା ଅଛି, ଗୋଟେ ପରମ୍ପରା ଅଛି, ଏଇଟା ହଠାତ୍ ବନ୍ଦ ହେଇଯାଉଛି।
ଆଚ୍ଛା,
ଆପଣ ଦେଖନ୍ତୁ।
ଓକେ ସାର୍, ଗୋଟେ କଲ୍ ନେଇଯିବା। ଉମାକାନ୍ତ ବାବୁ ଅଛନ୍ତି। ଉମାକାନ୍ତ ବାବୁ, କ'ଣ କହିବେ କୁହନ୍ତୁ।
ଆଜ୍ଞା ନମସ୍କାର।
ହଁ, କୁହନ୍ତୁ ଆଜ୍ଞା।
ଆଜ୍ଞା, ଯୋଉ ସୁପ୍ରିମକୋର୍ଟର ବର୍ତ୍ତମାନ ରାୟ ଦିଆହେଇଛି, ମାନେ ବହୁତ ସ୍ୱାଗତ କରୁଛନ୍ତି। ଆଉ ଯୋଉମାନଙ୍କ ମାନେ ଯୋଉଟା କି ଥିଲା ବହୁତ ମୁସଲିମ ସମ୍ପ୍ରଦାୟର ଲୋକମାନେ ଯୋଉ ତଲାକ ହେଇକି ନାରୀମାନଙ୍କ ପାଇଁ ଯୋଉ ତାଙ୍କ ପାଇଁ ଅସୁବିଧା ସୃଷ୍ଟି କରୁଥିଲେ ବା ଇଏ କରୁଥିଲେ, ଯୋଉଟା ବହୁତ ବଢିଆ ହେଇଛି ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ। ଆଶିଷ ବାବୁ ଅଛନ୍ତି ଫୋନ ଲାଇନରେ। ଆଶିଷ ବାବୁ, କ'ଣ କହିବେ?
ଭୁବନେଶ୍ୱରରୁ କହୁଥିଲି, ଆଶିଷ ଅଂଶୁମାନ। ମୁଁ ମ୍ୟାଡାମଙ୍କର ଗୋଟେ ବହୁତ ବଢିଆ ଜିନିଷ କୋଟ୍ କଲି। ରାଜୀବ ଗାନ୍ଧୀ ସମୟରେ ମ୍ୟାଡାମ କହିଲେ ଯେ ଶାହବାନୁ ବୋଲି ଜଣେ ଲେଡି, ସେ ତାର ନ୍ୟାୟ ପାଇକିରି ମଧ୍ୟ କିଛି ପାଇପାରି ନଥିଲା। ରାଜୀବ ଗାନ୍ଧୀ ଏ ବିଷୟରେ କୌଣସି ପ୍ରକାର ଡିସିସନ ନେଇ ନଥିଲେ ଡରିକିରି, କାରଣ ସେ କାଳେ ତାଙ୍କର ଭୋଟ ସେଇ କମ୍ୟୁନିଟି ଠାରୁ ଭୋଟ ପାଇପାରିବେ କି ନାହିଁ।
ଏକ୍ଜାକ୍ଟଲି।
କିନ୍ତୁ ମୋର ଏଠି ସମ୍ପୂର୍ଣ୍ଣ ରୂପେ ନରେନ୍ଦ୍ର ମୋଦୀ ସରକାରଙ୍କ ଉପରେ ବିଶ୍ୱାସ ରହିଛି, ସେ ନିଶ୍ଚୟ ୟା ଉପରେ ପଦକ୍ଷେପ ନେବେ ଏବଂ ପାର୍ଲାମେଣ୍ଟରେ ଗୋଟେ ସୁନ୍ଦର କାନୁନ ବନେଇବେ, ଯୋଉ କାନୁନରେ କି ଆମର ଦେଶର ସମସ୍ତ ମହିଳା, ଆମର ହିନ୍ଦୁ ମହିଳା ହୁଅନ୍ତୁ, ମୁସଲିମ ମହିଳା, ମୁସଲିମ ମହିଳା ମାନଙ୍କର ସ୍ୱାର୍ଥ ରକ୍ଷା ହବ ଏବଂ ଏଇଥିରେ ଗୋଟେ ସୁନ୍ଦର ମେସେଜ ଯିବ ସୋସାଇଟିକୁ ଯେ ନାଇଁ, ଆମ ସୋସାଇଟିରେ ସମସ୍ତେ ସମାନ। ଆଉ ୟା ପରେ ମୁଁ ଭାବୁଛି ସରକାର ଆଉ ଗୋଟେ ସୁନ୍ଦର ପଦକ୍ଷେପ ନେବା ଦରକାର, ଗୋଟେ ଦେଶ ଗୋଟେ କାନୁନ। ୟା ବିଷୟରେ ସରକାର ପୁଣି ଥରେ ଷ୍ଟେପ ନବା
ନାଇଁ,
Uniform civil code,
ଦରକାର।
ଆପଣଙ୍କୁ ଲାଗୁଛି କି ଯେ ଏଇ 6 ମାସ ଭିତରେ ସେଇ ଯୋଉ ସୁନ୍ଦରର କଥା ଆପଣ କହୁଛନ୍ତି, ଏଇ 6 ମାସ ଭିତରେ ହିଁ ହବ, ଏ
uniform civil code.
ହଁ, ନିଶ୍ଚୟ।
ଆଶା ଅଛି?
ଏ 6 ମାସ ଭିତରେ ଆପଣ ଦେଖନ୍ତୁ, 6 ମନ୍ଥ ଭିତରେ ନିଶ୍ଚୟ ଆଇନ ଆସିବ। ସରକାର ଏ ବିଷୟରେ ନିଶ୍ଚୟ ପଦକ୍ଷେପ ନେବେ ଏବଂ ଆଇନ ନିଶ୍ଚୟ ତିଆରି କରିବେ।
ଓକେ ମ୍ୟାଡାମ, ଗୋଟେ କଥା ଆସୁଛି, ଯେତେବେଳେ ଏ କଥା ଘଟୁଛି ଏବଂ ବିରୋଧୀମାନେ ମଧ୍ୟ ଏ କଥା କହିବା ଆରମ୍ଭ କଲେଣି ଯେ ବିଜେପିର 3 to 4% vote share ଏହା ଦ୍ୱାରା ବଢୁଛି ଏବଂ ସିଏ ଏହା ଦ୍ୱାରା ଲାଭ ପାଇବ। ଯେତେବେଳେ ତାକୁ କୁହାଯାଉଥିଲା ଯେ ଗୋଟିଏ ହିନ୍ଦୁ କଥା କୁହାଯାଉଥିଲା, ହିନ୍ଦୁକୁ ନେଇକି,
ନା, ଆମେ ସବୁ ଜିନିଷକୁ କାହିଁକି ରାଜନୈତିକ ଦୃଷ୍ଟିଭଙ୍ଗୀରେ ଦେଖୁଛୁ?
କିନ୍ତୁ ରାଜନୈତିକ ଦୃଷ୍ଟିଭଙ୍ଗୀ ପାଇଁ ଅନେକ କଥା ହେଇପାରୁନି, ଏ କଥାରେ ଆପଣ ରାଜି ହେବେ?
ନା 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 ନା, ଶୁଣନ୍ତୁ, ନା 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 ନା, ଶୁଣନ୍ତୁ, ଆମର ଯେତେବେଳେ ମହିଳାମାନଙ୍କର ଆମେ ଗୋଟେ ସମସ୍ୟା ଉପରେ ଡିସ୍କସନ କରୁଛୁ, ମହିଳାମାନଙ୍କ ଅଧିକାର ଉପରେ କରୁଛେ, ଆମେ ଯଦି ତାକୁ ରାଜନୀତିକରଣ କରିଦେବା ତାହେଲେ ତ କୌଣସି ଭଲ କାମ ହେଇପାରିବନି। ବିଜେପି ଗଭର୍ଣ୍ଣମେଣ୍ଟ ଯଦି ଆସିଛନ୍ତି, ଯଦି ସେ ଭଲ କାମ କରୁଛନ୍ତି, ସେ ଗୋଟେ ଆଇନ ପରିଣୟ କରିବେ, ଏଇଥରେ ତ ରାଜନୈତିକ ଲାଭ ତ ସମସ୍ତଙ୍କୁ ମିଳିବ, ସମସ୍ତଙ୍କୁ। ଆପଣ ଭାବୁଛନ୍ତି ଖାଲି ବିଜେପି ତାର ଲାଭବାନ ହେବେ?
କିନ୍ତୁ ଅନ୍ୟମାନେ ଲାଭବାନ ହେବେନି, ଯୋଉମାନେ କହୁଥିଲେ ଯେ ମୁସଲିମକୁ ନେଇ ଆମେ କାନ୍ଦୁଛୁ।
ତାଙ୍କର ନା ନା, ଯୋଉମାନେ, ନା ନା, ଯୋଉମାନେ ଭୋଟର, ଯଦି ଆପଣ ଭୋଟର ଆଇଡି କାର୍ଡ ଦେଖିବେ, ଯୋଉମାନେ ତାକୁ ବିରୋଧ କରୁଛନ୍ତି ସେମାନେ ତ ତାଙ୍କ ବିରୋଧୀ ଦଳରେ ଯିବେ।
ଓକେ,
ତାହେଲେ ତ ସେମାନେ ଯୋଉ ବିରୋଧୀ ଦଳରେ ଅଛନ୍ତି ସେମାନେ ବି ପ୍ରଫିଟେବଲ, ତାଙ୍କ ପାଇଁ ବି ଭଲ ହବ।
ଆଚ୍ଛା,
ଆମେ ସବୁ ଜିନିଷକୁ ପ୍ରଥମ କଥା ମୁଁ ସବୁବେଳେ କୁହେ ଯେତେବେଳେ ନା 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 ନା, ଶୁଣନ୍ତୁ, ଏଇଟା ନା ନା, ଡରିବାର କିଛି ନାହିଁ।
କିନ୍ତୁ ଆବସୋଲ୍ୟୁଟ ପ୍ରଫିଟ ଏମାନଙ୍କୁ ହବ କି? ସେଇଥିପାଇଁ ସେମାନେ ଗର୍ଜୁଛନ୍ତି, ସେମାନେ ଗର୍ଜୁଛନ୍ତି, ସେଇଥିପାଇଁ ତାଙ୍କ ଭିତରେ ଭୟ ଅଛି।
ଆମେ ସବୁବେଳେ ଯେତେବେଳେ ନାରୀମାନଙ୍କୁ ସୁରକ୍ଷା, ନାରୀମାନଙ୍କୁ ଇଜ୍ଜତ ମାନ ସମ୍ମାନର କଥାରୁ ଆମେ ଡିସ୍କସନ କରେ କିମ୍ବା ତାଙ୍କ ଉପରେ ନାଇଁ ପଡ଼ିବ, କାହିଁକି ଆମେ ଯଦି ସବୁ ଜିନିଷରେ ପଲିଟିକ୍ସ ଧରିବା ଯେ କାଳେ ବିଜେପି ସରକାର ଏଇ ଆଇନ ପ୍ରଣୟନ କରିଦବ, ଆମର ସବୁ ଭୋଟ ବ୍ୟାଙ୍କ ପଳେଇବ, ଏଇଟା ଠିକ ନୁହଁ।
ତାହେଲେ ଦଳ ମତରେ ରାଜି ହେବାକୁ ପଡିବ। ଓକେ ଓକେ ଓକେ, ସକିବୁଲ ବାବୁ ଅଛନ୍ତି। ସକିବୁଲ ବାବୁ, କଣ ପ୍ରତିକ୍ରିୟା? ସକିବୁଲ ମ୍ୟାଡାମ, କଣ ପ୍ରତିକ୍ରିୟା ଆପଣଙ୍କର?
ମ୍ୟାଡ଼ାମ ନମସ୍କାର।
ହଁ, କୁହନ୍ତୁ
ଆଜ୍ଞା ନମସ୍କାର ମ୍ୟାଡ଼ାମ।
ନମସ୍କାର, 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 ନମସ୍କାର।
ମ୍ୟାଡ଼ାମ ମୋର ବହୁତ ବହୁତ ନମସ୍କାର। ମ୍ୟାଡ଼ାମ, ମୁଁ ଆପଣଙ୍କ କଥାରେ ବହୁତ ସମ୍ମତ ଦଉଛି, କିନ୍ତୁ ଏଇ ଟିଭି ଚ୍ୟାନେଲକୁ ଆଣିପାରିକି ଲୋକ ପ୍ରତିନିଧି ଶୁଣିବା ପାଇଁ ମୋତେ ବହୁତ ଖୁସି ଲାଗିଲା।
ମ୍ୟାଡାମ, କୁହନ୍ତୁ।
ଆଉ ମୁଁ ବି ଚାହୁଁଛି ଏଇ ଯୋଉ ନ୍ୟାୟଟା ଦେଇଛନ୍ତି ବହୁତ ବହୁତ ଖୁସି ଲାଗେ। ମୁଁ ବି 15 ବର୍ଷ ହେଲା କେସ୍ କରିକି ଆଜି ପର୍ଯ୍ୟନ୍ତ କିଛି ସଫଳତା ହେଇପାରିନି, ଆଉ ବହୁତ ଦୁଃଖିତ ସେଥିପାଇଁ। ମୁଁ ବି ଆପଣଙ୍କ ପାଖକୁ ଯାଇଥିଲି, ଆପଣଙ୍କ ଷ୍ଟୁଡ଼ିଓକୁ ଯାଇଥିଲି। ଆଉ କିଛି ଏଇଭଳି ଆଇନ ଆଉ ଟିକେ କିଛି ଭଲ ହେଲେ ପୁରୁଷମାନଙ୍କ ପ୍ରତି ଟିକେ ଶାସନ ମାନେ ପାଇପାରନ୍ତି, ତାଙ୍କ ପାଇଁ ଯୋଉ ଅନ୍ୟାୟ ଅବିଚାର ହଉଛି ଝିଅମାନଙ୍କ ପାଇଁ କିଛି ଏଇଟା
ଭଲ ହବ।
ସଫଳ ହେଲେ ଭଲ ହୁଅନ୍ତା, ଆଉ ମୁସଲିମ ଝିଅମାନେ କିଛି ନ୍ୟାୟ ପାଇପାରନ୍ତେ। କୋର୍ଟ କଚେରୀ ଧାଇଁ ଧାଇଁ ମାନେ ସେମାନେ ବ୍ୟସ୍ତ ଅସ୍ତ ହେଇଯାଉଛନ୍ତି, କିନ୍ତୁ ଏଭଳି ନିଷ୍ପତ୍ତି ନେଇକି ବହୁତ ଠିକ ହେଇଛି ମୋ ମତରେ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।
ଆଜ୍ଞା।
ଆମ ସହିତ ସ୍ୱେଚ୍ଛାସେବୀ ଜଲିଲ ଖାନ ଯୋଡ଼ି ହୋଇଛନ୍ତି। ଜଲିଲ ବାବୁ, ଆପଣଙ୍କୁ ସ୍ୱାଗତ। ତ କଣ କହିବେ ଏହାକୁ ନେଇ ଏବଂ ଐତିହାସିକ ରାୟକୁ ନେଇ ଆପଣଙ୍କ ମତ କଣ ପ୍ରାଥମିକ ମତ?
ଆଜ୍ଞା ନମସ୍କାର।
ଆଜ୍ଞା।
ଭାରତର ମୁସଲିମ ମହିଳାଙ୍କର ଯୋଉ ତିନି ତଲାକ ମାମଲାରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯୋଉ ରାୟ ଏକ ଐତିହାସିକ ରାୟ।
ହୁଁ ହୁଁ ହୁଁ
ମୁସଲିମ ମହିଳାମାନେ ବୈବାହିକ ଜୀବନରେ ସେମାନଙ୍କର ମୌଳିକ ଅଧିକାର ପାଇଲେ।
ହୁଁ
ତିନି ତଲାକ କହିକି ଅତି ସହଜରେ ଜଣେ ପୁରୁଷ ତାର ସ୍ତ୍ରୀକୁ ଛାଡ଼ପତ୍ର ଦେଉଥିଲା, ତାହା ଏଣିକି ଆଉ ହୋଇପାରିବ ନାହିଁ।
ହୁଁ ହୁଁ
କେନ୍ଦ୍ର ସରକାର ସେମାନଙ୍କ ପାଇଁ ମୌଳିକ ଅଧିକାର କ୍ଷୁଣ୍ଣ ନ ହେବା ପାଇଁ ଆଇନ ତିଆରି କରିବେ।
ହୁଁ
ଏଣିକି ଯେଉଁ ବ୍ୟକ୍ତି ତଲାକ ଦେବେ ସେମାନେ କୋର୍ଟର ଆଶ୍ରୟ ନେବେ, କୋର୍ଟ ତାର ବିଚାର କରି ରାୟ ଦେବ।
ହୁଁ ହୁଁ କିନ୍ତୁ ଶ୍ରୀଯୁକ୍ତ ଖାନ, ଆପଣଙ୍କ କମ୍ୟୁନିଟିରେ ଏବେ ବି ଅନେକ ଲୋକ ଏ କଥାକୁ ବିରୋଧ କରୁଛନ୍ତି। ଯୋଉ ମୌଲାନା ମାନେ, ଯୋଉ ମୌଲବୀ ମାନେ ଏହାକୁ ବିରୋଧ କରୁଛନ୍ତି, ସେମାନଙ୍କ ପାଇଁ କଣ କହିବେ ଆପଣ?
ଆଜ୍ଞା, ସେମାନେ ଯୋଉ ବିରୋଧ କରୁଛନ୍ତି, ମୋ ମତରେ ବିରୋଧ କରିବା କଥା ନାହିଁ।
ହୁଁ
କାହିଁକିନା ଆକ୍ଚୁଆଲି କଥା ହଉଛି କଣ କି ସେ ମହିଳା ସେମାନେ ସେମାନଙ୍କ ପ୍ରକୃତ ଅଧିକାର ପାଇବା ଉଚିତ।
ହୁଁ ହୁଁ ହୁଁ
କି ତିନି ତଲାକ ଆଜିକାଲି କଣ ହେଇଗଲା, ମୋବାଇଲ ଆଉ ହ୍ୱାଟ୍ସଅପ୍ ହେଇଗଲାଣି।
ହୁଁ
ପୁରୁଷମାନେ କଣ କରୁଛନ୍ତି, ତିନି ତଲାକ କହିକି ତଲାକ ଦେଉଛନ୍ତି।
ହୁଁ
ସେ ଗୋଟିଏ ଯୋଉ ତଲାକ ପାଇଥିବା, ଯୋଉ ଛାଡ଼ପତ୍ର ପାଇଥିବା ସ୍ତ୍ରୀ ଲୋକ, ସେ ତାର ଯୋଉ ସାମାଜିକ ଜୀବନ ଅତି ଖରାପ ଅବସ୍ଥାରେ ଚାଲି ଆସୁଛି।
ହୁଁ ହୁଁ
ତ ଯୋଉମାନେ ବିରୋଧ କରୁଛନ୍ତି ସେମାନେ ବିରୋଧ ନ କରି ବରଂ ସ୍ୱାଗତ କରିବା କଥା, ଯେହେତୁ କି ଇଏ ଗୋଟେ ବହୁତ ଭଲ ଜିନିଷ।
ହୁଁ କିନ୍ତୁ ଜଲିଲ ବାବୁ, ସଚେତନ ତ ଅନେକ କରୁଛନ୍ତି, କିନ୍ତୁ କଥାକୁ ଶୁଣିବା ଲୋକ କିଏ?
ଆଉ ଏଇଟା ଆଜ୍ଞା ଆଜ୍ଞା
ଏ କଥା ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି।
ଆଜ୍ଞା ଆଜ୍ଞା ଆଜ୍ଞା, ଆଉ ଥରେ କହିଲେ ଆଜ୍ଞା।
ନାଇଁ, ସଚେତନ ତ ସବୁ ଜାଗାରେ କରାଯାଉଛି, ସମସ୍ତେ ଜାଣିଛନ୍ତି ଭଲ କଣ ଏବଂ ଏଇଟା ଖାଇଲେ ମୋ ଦେହ ପାଇଁ ଭଲ, କିନ୍ତୁ ସେ କଥା ସମସ୍ତେ କରୁନାହାନ୍ତି ନା, ତ ଏହା ଭିତରେ ବିରୋଧ ଆସୁଛି, ତ କଣ କହିବେ ତାହାକୁ ନେଇ?
ମତେ ଲାଗୁଛି ଆଜ୍ଞା, ଆଜିର ଯୋଉ ପ୍ରକାର ରାୟ ଉପରେ ମିଡିଆ ଯୋଉ ପ୍ରକାର ସବୁ ବିଭିନ୍ନ ଲୋକଙ୍କ ମତ ନଉଛନ୍ତି, ସେ ମତରେ ମୁଁ ଯାହା କଥା ଟିଭିରେ ଦେଖିଲି ଯେ କି ଆପଣଙ୍କର ମୋର ଦାନ 80% ଲୋକ ସପକ୍ଷରେ ଯାଉଛନ୍ତି, ସେମାନେ ବି ମଧ୍ୟ ପରିବର୍ତ୍ତନ ହେଇଯିବେ।
ହୁଁ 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 ଓକେ ଜଲିଲ ବାବୁ, ଗୋଟେ କଥା ଉଠୁଛି ଯେ ଲ ଆସିବ କେବେ ଏବଂ 6 ମାସ ଭିତରେ ଆସୁଛି କି?
ଆଜ୍ଞା
ଯଦି ଲ ଆସୁଛି, ଗ୍ରାଉଣ୍ଡ ଲେଭେଲରେ ଏହାର ଇମ୍ପ୍ଲିମେଣ୍ଟେସନ କେମିତି ରହୁଛି, ସେ କଥାକୁ ନେଇକି ଆପଣଙ୍କର କିଛି ପ୍ରଶ୍ନ ଅଛି କି?
ଆଜ୍ଞା, 6 ମାସ ଭିତରେ ତ ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଦେଲେ କି 6 ମାସ ଭିତରେ ଆଇନଟା ତିଆରି କରିବା ପାଇଁ କି, ବୁଝିଲେ ଆଜ୍ଞା।
ହୁଁ ହୁଁ
ଆଉ କେନ୍ଦ୍ର ସରକାର ଆଇନଟା ତିଆରି କରିବେ, ଏଇଟା ବହୁତ ବଢିଆ ଜିନିଷ, ଆଉ ଆସିଲେ ବହୁତ ଭଲ କଥା।
ହୁଁ ହୁଁ ଓକେ, ବହୁତ ବହୁତ ଧନ୍ୟବାଦ।
ଆଇନଟା ତିଆରି ହେଲେ ଭଲ।
ଓକେ, ବହୁତ ବହୁତ ଧନ୍ୟବାଦ।
ନାଇଁ, ଆମେ ଏଇ ଯୋଉ 6 ମାସଟା କହୁଛେ, ଏଇ 6 ମାସଟା ଗୋଟେ ଟ୍ରାନଜିଟ୍ ପିରିୟଡ଼ ଭଳିଆ।
ହୁଁ
ଜଣେ ଲୋକ ଟ୍ରାନ୍ସଫର ହେଇଗଲା, ତାକୁ ଆସିବ, କିନ୍ତୁ ଏଇ ଗୋଟେ ଟ୍ରାନଜିଟ୍ ପିରିୟଡ଼ ଥାଏ, ଗୋଟେ ଷ୍ଟାଚୁଟାରୀ ପିରିୟଡ଼ ମଧ୍ୟ କହନ୍ତି ସେଟାକୁ।
ହୁଁ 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 ହୁଁ
ତେଣୁ ଏଇ ପିରିୟଡ଼ ଭିତରେ ସୁପ୍ରିମକୋର୍ଟ କରିବାକୁ ବାଧ୍ୟ ହେବେ, ଆପଣ ଦେଖିବେ।
ହୁଁ ଆଚ୍ଛା।
କାହିଁକି ନା ଏଇ ଯୋଉ ଭର୍ଡିକ୍ଟ ଆସିଲା, ମାନ୍ୟବର ମୁଖ୍ୟ ବିଚାରପତିଙ୍କର ଜଜମେଣ୍ଟ ଏଇଟା, ତେଣୁ ଏଇଟାକୁ ସରକାର ମାନିବାକୁ ବାଧ୍ୟ।
ହୁଁ ହୁଁ ନିଶ୍ଚିତ ଭାବରେ ସରକାର ମାନିବା ଉଚିତ ମଧ୍ୟ, ଯେହେତୁ ଭଲ ପାଇଁ ହେଉଛି, ରାଷ୍ଟ୍ରର ହିତ ପାଇଁ।
ଏବଂ
ଜୋସେଫ ବାବୁ କଟକରୁ ଅଛନ୍ତି। ଜୋସେଫ ବାବୁ, କଣ ପ୍ରତିକ୍ରିୟା?
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
ଆଜିର ଯୋଉ ଐତିହାସିକ ରାୟ, ଆମେ ସେଇଟା ସ୍ୱାଗତ କରୁଛୁ, କିନ୍ତୁ ଏହାକୁ ରାଜନୀତି କ୍ଷେପରେ ନ ନିଆଯାଉ ବୋଲି ଆମମାନଙ୍କର ନିବେଦନ ଆଉ ପ୍ରାର୍ଥନା।
କିନ୍ତୁ ଆପଣ ଅନେକ ସମୟରେ ନିବେଦନ କରିଛନ୍ତି, କିନ୍ତୁ ରାଜନୈତିକ ଦଳ ସେମାନଙ୍କ ରାଜନୀତି କରିବେ ଏବଂ ସତ୍ତା ପାଇଁ ରାଜନୀତି ମଧ୍ୟ କରିବେ, ତ କେତେ ବିଶ୍ୱାସ?
କିନ୍ତୁ ଆମେ ଚାହୁଁଛୁ, କିନ୍ତୁ ଯୋଉ ମହିଳା ମାନଙ୍କର ଯେହେତୁ ସମାଜର ଗୋଟେ କଲ୍ୟାଣ ନିମନ୍ତେ ଏଇଟା ହଉଛି ଆଉ ଐତିହାସିକ ରାୟ, ଏଇଟା ଆମେ ସମସ୍ତେ ସ୍ୱାଗତ କରୁଛୁ, କିନ୍ତୁ ଏହାକୁ ରାଜନୀତି ଉଦ୍ଦେଶ୍ୟରେ ନ କରାଯାଉ ବୋଲି ଆମମାନଙ୍କ ପ୍ରାର୍ଥନା।
ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଅଶୋକ ବାବୁ ଅଛନ୍ତି।
ନାଇଁ, ବୋଧ ହୁଏ ଖାଲି ମୁଁ କହିଦେଉଛି,
ସାର୍ ଆସିବି, ସାର୍ ଆସିବି, ଆଉ ଗୋଟେ କଲ୍ ନେଇଯିବା। ଅଶୋକ ବାବୁ ଅଛନ୍ତି। ଅଶୋକ ବାବୁ, କଣ ମତ ରହିବ?
ଆଜ୍ଞା,
ଅଶୋକ ବାବୁ, କଣ ମତ ରଖିବେ?
ଆମର 70 ବର୍ଷ ହବ ଦେଶ ସ୍ୱାଧୀନ ହେଲାଣି।
ହୁଁ
ଏଇଟା ଏଇ ଯୋଉ ତିନି ତଲାକଟା
ହୁଁ
ପୂର୍ବରୁ ହବା କଥା, ବହୁତ ପୂର୍ବରୁ ହବା କଥା। ଯାହା ହଉ, ସୁପ୍ରିମକୋର୍ଟ ଏଇ ଯୋଉ ବଡ ଐତିହାସିକ ରାୟ ଦେଇ ଦେଇଛନ୍ତି, ଆମେ ବହୁତ ଖୁସି।
ହୁଁ ହୁଁ
ଆଉ ଏ ଯୋଉ ସାଇରା ବାନୁ କେସ୍ ରେ ଯୋଉ ଡିସିସନଟା ନେଇଥିଲେ, ରାଜୀବ ଗାନ୍ଧୀ ଯୋଉ ଡିସିସନ ନେଇଥିଲେ, ତାପରେ ଆମର ଯୋଉ ହିନ୍ଦୁତ୍ୱର ସମ୍ପତ୍ତି, ଯୋଉ ଇଏ ଯୋଉ ଏଣ୍ଡୋମେଣ୍ଟ, ଯୋଉ ଇଏ ଲବ୍ଧ ଧନଟା ଯୋଉ ସେମାନଙ୍କ ଇଏରେ ଖର୍ଚ୍ଚ ହବ ବୋଲି ଯୋଉ କହିଥିଲେ, ସେଇଟା ଟିକେ ମ୍ୟାଡମକୁ ପଚାରିବେ, ସେ ଯୋଉ ଆଇନଟା କରିଥିଲେ ସେଇଟା କଣ?
ହେଇପାରିନଥିଲା। ହୁଁ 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 ଓକେ ମ୍ୟାଡ଼ାମ, ଗୋଟେ କମେଣ୍ଟ ରଖିବେ ୟାପରେ।
ମୁଁ ପ୍ରଥମରେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଫୋନ୍ ମାଧ୍ୟମରେ ନିଜର ନିଜର ବିଚାର ସମସ୍ତଙ୍କୁ ସାମ୍ନାରେ ରଖିଛନ୍ତି, ବିଶେଷ କରି ଜଲିଲ ଭାଇ, ୟୁସୁଫ ଭାଇ ଆଉ ଶକିଲା ଭେନ।
ହୁଁ
ମାନେ ଦେଖନ୍ତୁ, ଯେଉଁମାନେ ଭୁକ୍ତଭୋଗୀ, ଯେଉଁମାନଙ୍କର କମ୍ୟୁନିଟିରେ ଏଇଟା ଚାଲିଛି, ସେମାନେ ନିଜେ ଅଙ୍ଗେ ନିଭେଇଛନ୍ତି, ତାଙ୍କର କାହାର ନା କାହାର ପୁଅ ଝିଅମାନେ ଏଇ ଶିକାର ହେଇଛନ୍ତି ଏବଂ ସେମାନେ ବି ବହୁତ ତତ୍ପର, ମାନେ ତାଙ୍କର ସମାଜର ଭଉଣୀମାନଙ୍କର ଏବଂ ମହିଳାମାନଙ୍କର ପରିସ୍ଥିତି କେମିତି ଭଲ ହେବ।
ଏକ୍ଜାକ୍ଟଲି। ହୁଁ ହୁଁ ଶିକାର ହେଇଛନ୍ତି। ହୁଁ
ଏଇ ପ୍ରକାରର ବିଚାରଧାରା, ଏଇ ପ୍ରକାରର ହିଁ ଲୋକ ଏଇ ମେସେଜକୁ ଆଗକୁ ନେଇକି ଯାଇପାରିବେ।
ଏକ୍ଜାକ୍ଟଲି।
ବହୁତ ଲୋକ ବିରୋଧ କରିବେ। ମୁଁ ପୂର୍ବରୁ କହିଛି, ସୁପ୍ରିମକୋର୍ଟର ରାୟ ହେଲେ ମଧ୍ୟ ଆଉ ସମସ୍ତେ ସମ୍ମାନ କରିଲେ ମଧ୍ୟ ଆମର ପ୍ରତିଟି ଗାଁରେ ଗୋଷ୍ଠୀ ଥାଏ, ବିରାଦରୀ ଥାଏ, ସମାଜ ଥାଏ, ମାନେ ପ୍ରଜା କୋର୍ଟ ଥାଏ। ସେମାନେ ବେଳେବେଳେ ଏଇସବୁ ଖାତିର କରନ୍ତି ନାହିଁ। କିନ୍ତୁ ଆମ ସମାଜରେ ଜଲିଲ ଭାଇ ପରି, ୟୁସୁଫ ଭାଇ ପରି, ଭଉଣୀ ପରି, ଶକିଲା ଭଳି ବହୁତ ଭଲ ଲୋକ ଅଛନ୍ତି, ଯେଉଁମାନେ ନିଜର ଏଇ ଜିନିଷକୁ ପ୍ରଚାର କରିବେ।
ହୁଁ କିନ୍ତୁ ବିରୋଧ ହେଇଛି ବୋଲି ଏପର୍ଯ୍ୟନ୍ତ ରହି ଆସିଛି।
ତାଙ୍କୁ ନା ବିରୋଧ ତ ହବ, ବିରୋଧ କାଇଁ ଯେତେବେଳେ ଶୁଣନ୍ତୁ, ଯେତେବେଳେ ମୁଁ କହୁଛି, ଗୋଟେ ଏକ୍ଜାମ୍ପଲ ଦଉଛି, କର୍ମଜୀବୀ ମହିଳାମାନଙ୍କ କ୍ଷେତ୍ରରେ ଯୋଉଟା ଯୌନ ନିର୍ଯାତନା ହୁଏ, ତାର ପାଇଁ କୌଣସି ଆଇନ ନଥିଲା।
ହଁ, ସେ କଥାକୁ ମାନିବାକୁ ପଡିବ ସମସ୍ତଙ୍କୁ ଆଜ୍ଞା। ହୁଁ ହୁଁ ହୁଁ
ଭମରୀ ଦେବୀ କେସ୍ରେ, ଭମରୀ ଦେବୀର କେସ୍ ଯେତେବେଳେ ବିଶାଖା ସୁପ୍ରିମକୋର୍ଟକୁ ନେଇକି ଗଲେ, ସୁପ୍ରିମକୋର୍ଟ ଗୋଟେ ରାୟ ଦେଲେ ଏବଂ ଗାଇଡଲାଇନ ଦେଲେ। ତଥାପି ଆଜି ବି ଆପଣ ଦେଖନ୍ତୁ, ଆଇଆଇଟିର କେସ୍ ନିଅନ୍ତୁ, ନାଲକୋ କେସ୍ ନିଅନ୍ତୁ, ଯେକୌଣସି ବଡ଼ ଅନୁଷ୍ଠାନର କେସ୍ ଦେଖନ୍ତୁ, ସେଇଠି କ'ଣ କର୍ମଜୀବୀ ମହିଳାମାନେ ଯୌନ ନିର୍ଯାତନା ପାଉନାହାନ୍ତି?
ହଉଛନ୍ତି।
ହଉଛନ୍ତି। ତାର ଭିତରେ ବି ଆଉ ଗୋଟେ ପ୍ରଚାର ଆରମ୍ଭ ହେଇଛି ଯେ ମହିଳାମାନେ ଏଇ ଆଇନର ଦୁରୁପଯୋଗ କରୁଛନ୍ତି, ଏଇଟା ସତରେ ନୁହେଁ।
ଓକେ ଓକେ,
ତ ଲୋକମାନେ ବିରୋଧ ନିଶ୍ଚିତ କରିବେ। ବହୁତ ଲୋକ ଅଛନ୍ତି, ସେମାନେ ଚାହିଁବେ, ସେମାନେ ବିରୋଧ କରିବା ପାଇଁ ବସିଛନ୍ତି, କିନ୍ତୁ ରାଜନୀତିକରଣ ନ କରାଯାଉ।
ନିଶ୍ଚିତ ଭାବରେ ଆଇନ ଆସିବ।
ଏଇ ଆଇନକୁ ସମସ୍ତେ ସ୍ୱାଗତ କରିକି
ନାଇଁ,
ନିଶ୍ଚିତ ଭାବରେ ସାର୍ ଆସିବି,
ଆପଣେଇ ନେବା ଦରକାର।
ରାଜନୀତିକରଣ ବୋଧ ହୁଏ ହବନି।
ସାର୍ ଆସିବି, ସମସ୍ତଙ୍କ ନିକଟକୁ ଆସିବି। ଆଇନର ରାଜନୀତିକରଣ ନ କରାଯାଉ, ଏ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଆଇନ ଆସିବ ଏବଂ ତାର ସୁଫଳ ଅନେକ ଲୋକ ପାଇବେ ଏବଂ ତା ଭିତରେ ବି ବିରୋଧ ହେବ, କିନ୍ତୁ ଆଇନ ତା ବାଟରେ ଯିବ। ଛୋଟ ବ୍ରେକ୍ ନେବି, ବ୍ରେକ୍ ପରେ ପୁଣି ଥରେ ଆଲୋଚନାକୁ ଫେରୁଛି। ବ୍ରେକ୍ ପରେ ସ୍ୱାଗତ। ମ୍ୟାଡାମ, ଗୋଟେ ଭଲ ଟ୍ୱିଟ୍ ମତେ ଭଲ ଲାଗିଲା, ଲେଖାଯାଇଛି ଯେ abolishing Teen Talaq may be a slap to Muslim Law Board, but it's definitely not women's freedom. Women need to educate and independent. ତ କେମିତି ଦେଖୁଛନ୍ତି ଏଇ ଘଟଣାଟାକୁ?
ନିଶ୍ଚିତ ମତେ ତ ଲାଗୁଛି ସେ ମୋର ମନର କଥାଟା କହିଦେଇଛି।
ଏକ୍ଜାକ୍ଟଲି।
ଯେମିତି ମୁଁ ମୂଳରୁ କହିଛି, ଟ୍ରିପଲ ତଲାକ ମାନେ ଗୋଟେ ପାର୍ଟି ଯେତେବେଳେ ସୁପ୍ରିମକୋର୍ଟକୁ ଗଲେ, ସୁପ୍ରିମକୋର୍ଟରେ ଉଭୟ ପାର୍ଟି ଯାଇକି ପହଞ୍ଚିଛନ୍ତି, ସେ ତାଙ୍କର ମାନ୍ୟବର ସୁପ୍ରିମକୋର୍ଟ ତାର ରାୟ ଦେଇଛନ୍ତି।
ହୁଁ
କିନ୍ତୁ ଟ୍ରିପଲ ତଲାକ ଉପରେ ରାୟ ଦେଲା ମାତ୍ର ମହିଳାମାନେ ସମସ୍ତ ସବୁ ତାଙ୍କ ସମସ୍ୟାର ସମାଧାନ ହେଇଯିବ ସେଇଟା ନୁହେଁ। ତାଙ୍କର ଶିକ୍ଷାଗତ, ତାଙ୍କ ନିଜ ଗୋଡ଼ରେ କେମିତି ଠିଆ ହେବେ, ଆର୍ଥିକ ପରିସ୍ଥିତି କେମିତି ସୁଧରିବ, ନିଜ ଜୀବନର ନିର୍ଣ୍ଣୟ କେମିତି ନିଜେ ନେଇପାରିବେ, ଏଇ ଗୋଟେ ବହୁତ ଗୁଡ଼େ ଇସ୍ୟୁ ରହିଛି।
ଏକ୍ଜାକ୍ଟଲି।
ଏବଂ ଏଇ ସବୁ ଜିନିଷ ଧୀରେ ଧୀରେ ସେ କମ୍ୟୁନିଟି ଭିତରେ ହିଁ ସୁଧରିବ।
ଏକ୍ଜାକ୍ଟଲି।
ସତୀ ପ୍ରଥାରୁ ଆପଣ କଥା କହୁଥିଲେ, ସତୀ ପ୍ରଥା କ'ଣ ଇଂରେଜ ମାନେ ଶତାବ୍ଦୀ ନୁହେଁ, ରାଜା ରାମମୋହନ ରାୟ ମାନେ ଏଲିଟ୍ ବ୍ରାହ୍ମୀଣ, ସେ ନିଜେ ୟାକୁ ବିରୋଧ କରିଥିଲେ।
ଶତାବ୍ଦୀ ଲାଗିଗଲା।
ତ ଯୋଉମାନେ ନିଜେ ନିଜର ସମାଜ ଭିତରେ ହେଇଥିବା କୌଣସି କୁପ୍ରଥାକୁ ସେ ସମାଜର ଲୋକ ନିଜେ ବିରୋଧ କରିବେ। ଆପଣ ଭାବନ୍ତୁ ନାହିଁ ଯେ ଅନ୍ୟ ଗ୍ରହର ଦେବୀ ଦେବତା ମାନେ ଆସିକି ଆପଣଙ୍କର କୋଉ ଜିନିଷ ଗୋଟେ ସୁଧରେଇ ଦେବେ। ସେ ବୁଦ୍ଧ ଧର୍ମ ହେଇପାରେ, ଜୈନ ଧର୍ମ ହେଇପାରେ, ଇସଲାମ ହେଇପାରେ, ଖ୍ରୀଷ୍ଟିଆନ, ତାରି ଭିତରେ ପୀଡ଼ିତ ଅଛନ୍ତି, ତାରି ଭିତରେ ଭଲ ମହାପୁରୁଷ ଅଛନ୍ତି, ମହାନେତ୍ରୀ ମାନେ ଅଛନ୍ତି, ସେଇମାନେ ହିଁ ଆଗକୁ ବଢିକି ନିଜର ସମାଜର ଉନ୍ନତି କରିବେ।
କାହିଁକିନା ତାରି ଭିତରେ ପୀଡ଼ିତ ଅଛନ୍ତି। ଏକ୍ଜାକ୍ଟଲି। ଓକେ, ଶ୍ରୀଯୁକ୍ତ ଜେନା, ଲାଷ୍ଟ କମେଣ୍ଟ ଚାହିଁବି ଏହା ପରେ।
ଶୁଣନ୍ତୁ, ଶେଷ ପାଇଁ ଆମେ କହିଦେବାକୁ ଚାହୁଁଛୁ ଯେ ଐତିହାସିକ ରାୟ ଆସିଛି, ପାର୍ଲାମେଣ୍ଟ ନିଶ୍ଚିତ ଆଇନ ତିଆରି କରିବ, ଏଇ ପିରିୟଡ଼ ଭିତରେ କରିବ। ଆକୁ ଆମେ ଏବେ ଦେଖି ସାରିଲେଣି, କଂଗ୍ରେସ ସପୋର୍ଟ କରିଛି, ବିଜେପି ମଧ୍ୟ ସପୋର୍ଟ କରିଛି।
ସମସ୍ତେ ସପୋର୍ଟ କରୁଛନ୍ତି।
ଯଦି ସମସ୍ତେ ସପୋର୍ଟ କରୁଛନ୍ତି, ସାଙ୍ଗେ ସାଙ୍ଗେ ଏଇଟା ଆଇନରେ ତିଆରି ହେଇଯିବ, ଅସୁବିଧା କିଛି ରହିବନି, କେଉଁଠି ରହିବନି। ବିଭିନ୍ନ ସଂଗଠନ ମଧ୍ୟ ୟାକୁ ସମର୍ଥନ କଲେଣି। ତାପରେ ଆମର ଗୋଟେ ଭଲ ଜିନିଷ ହେବ, ଭାରତବର୍ଷରେ ଗୋଟିଏ ଆଇନ ଯେଉଁଟା ଅଛି ଆମର ତ 370 ହେରିକା ଦଫା ଆବଲିଶ ହେଇପାରୁନି, ସେ କଥା ଆମେ ଆଲୋଚନାକୁ ନେବାନି। ଏଇ ଆଟଲିଷ୍ଟ ମହିଳାମାନେ ସମସ୍ତେ ତାଙ୍କର ଅଧିକାର ପାଆନ୍ତୁ, ଏଇ ଜିନିଷ ଆମେ ରଖିବା। ଏବଂ ପାର୍ଲାମେଣ୍ଟରେ ଯେଉଁ ଆଇନ ତିଆରି ହେବ, ସମସ୍ତେ କେହି ଆତଙ୍କିତ ହେବା ଦରକାର ନାହିଁ, ସମସ୍ତଙ୍କ ପ୍ରୋଟେକ୍ସନ୍ ପାଇଁ ଆଇନ ତିଆରି ହେବ। ଆଇନ ଯେଉଁଟା ତିଆରି ହେଇଥାଏ ସେଇଟା ଲୋକମାନଙ୍କର ସୁବିଧା ସୁଯୋଗ ସୁବିଧା ପାଇଁ ସବୁ ହେଇଥାଏ ଏବଂ ସମସ୍ତେ ସଦୁପଯୋଗ ପାଇଁ ହୁଏ ଏବଂ ସମସ୍ତେ ଉପକୃତ ମଧ୍ୟ ହେବେ।
ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମ୍ୟାଡାମ ନମ୍ରତା ଚେଢା ଏବଂ ଶ୍ରୀଯୁକ୍ତ ମଧୁମାଧବ ଜେନା। ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ରଖୁଥିଲେ ଏବଂ ବହୁମୂଲ୍ୟ ଦର୍ଶକ ମଧ୍ୟ ସେମାନଙ୍କର ମତାମତ ରଖୁଥିଲେ ଯେ କିଭଳି ଭାବରେ ଏହା ଏକ ଆଇନ ହେବ ଏବଂ ଆଇନ ଗ୍ରାଉଣ୍ଡ ଲେଭେଲରେ ପହଞ୍ଚିବ ଏବଂ ଲୋକଙ୍କ ପାଇଁ କାମ କରିବ, ଯେଉଁମାନେ ପ୍ରକୃତରେ ପୀଡ଼ିତ ଏବଂ ଦୀର୍ଘ ବର୍ଷ ଧରି ସଂଘର୍ଷ କରୁଥିଲେ ଏବଂ ଏହା ପଛରେ ଏକ ଦୁଃଖର କାହାଣୀ ରହିଥିଲା, ସେଇ ଦୁଃଖର କାହାଣୀ ସେମାନଙ୍କର ଅନ୍ତ ହେବ। ବହୁତ ବହୁତ ଧନ୍ୟବାଦ। ଏ ଚିନ୍ତା ସହିତ, ଏ ସକାରାତ୍ମକ ମନୋଭାବ ସହିତ ଆମେ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।